ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଅ, କାରଣ ସେ ମଙ୍ଗଳମୟ, ତାହାଙ୍କର ଦୟା ଅନନ୍ତକାଳ ସ୍ଥାୟୀ। ସଦାପ୍ରଭୁଙ୍କ ବିକ୍ରମର କାର୍ଯ୍ୟ ସବୁ କିଏ ବର୍ଣ୍ଣନା କରିପାରେ ଓ ତାହାଙ୍କ ପ୍ରଶଂସା ସବୁ କିଏ ପ୍ରକାଶ କରିପାରେ? ଯେଉଁମାନେ ନ୍ୟାୟ ରକ୍ଷା କରନ୍ତି, ସେମାନେ ଧନ୍ୟ ଓ ଯେ ସବୁବେଳେ ଧର୍ମାଚରଣ କରେ, ସେ ଧନ୍ୟ। ହେ ସଦାପ୍ରଭୁ, ତୁମ୍ଭେ ଆପଣା ଲୋକମାନଙ୍କ ପ୍ରତି ଯେଉଁ ଅନୁଗ୍ରହ ବହିଥାଅ, ତଦନୁସାରେ ମୋତେ ସ୍ମରଣ କର। ତୁମ୍ଭେ ଆପଣା ପରିତ୍ରାଣ ଘେନି ମୋହର ତତ୍ତ୍ୱ ନିଅ। ତହିଁରେ ମୁଁ ତୁମ୍ଭ ମନୋନୀତ ଲୋକଙ୍କର ସମୃଦ୍ଧି ଦେଖିବି, ତୁମ୍ଭ ଲୋକମାନଙ୍କ ଆନନ୍ଦରେ ଆନନ୍ଦ କରିବି, ତୁମ୍ଭ ଅଧିକାର ସହିତ ଦର୍ପ କରିବି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଏ। ଆଜିର ଓଡ଼ିଆ ଅନଲାଇନ୍ ଉପାସନାକୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ କରୁଅଛି। ଆପଣମାନେ ନିୟମିତ ଆମମାନଙ୍କର ଏହି ଅନଲାଇନ୍ ଉପାସନାରେ ଯୋଗ ଦେଇ ଆସୁଅଛନ୍ତି, ଆଉ ସେଥିପାଇଁ Church of Christ Union Church Bhubaneswar ମଣ୍ଡଳୀ ପକ୍ଷରୁ ଆପଣମାନଙ୍କ ନିକଟରେ ଆମମାନେ ବହୁତ ବହୁତ ଧନ୍ୟବାଦୀ ଅଟୁ। ଆପଣ ମଧ୍ୟ ଆମମାନଙ୍କର ଏହି ଲିଙ୍କକୁ ସେୟାର କରୁଛନ୍ତି ବନ୍ଧୁମାନଙ୍କ ନିକଟରେ, ସେଥିପାଇଁ ମଧ୍ୟ ବିଶେଷ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଜଣାଉ। ଆଜି ଆମମାନେ ପ୍ରଭୁଙ୍କର ଉପସ୍ଥିତିରେ ପୁଣି ଥରେ ଏହି ଅନଲାଇନ୍ ଉପାସନା ଜରିଆରେ ଏକାଠି ହେବାକୁ ପାରିଛୁ। ଗୋଟିଏ ସ୍ଥାନରେ ନୁହେଁ, ଯଦିବା ନିଜ ନିଜ ଘରେ ରହିକି ଆମମାନେ ପ୍ରଭୁଙ୍କ ଚରଣ ତଳେ ବସିଅଛୁ। ବାକ୍ୟରେ ଯେପରି କୁହାଯାଇଛି, ସ୍ୱର୍ଗ ତାହାଙ୍କ ସିଂହାସନ, ପୃଥିବୀ ତାହାଙ୍କର ପାଦପୀଠ। ସେଇ ପାଦପୀଠରେ ଆମମାନେ ସମସ୍ତେ ନିଜ ନିଜ ସ୍ଥାନରେ କିନ୍ତୁ ପ୍ରଭୁଙ୍କର ପାଦପୀଠରେ ଅଛୁ। ତେବେ ଆସୁ, ଆଜିର ଏହି ଉପାସନାକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା ଏବଂ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା, ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ ପରମେଶ୍ୱର, ତୁମର ପ୍ରଶଂସା କରୁଛୁ, ତୁମର ଧନ୍ୟବାଦ କରୁଛୁ। ଧନ୍ୟବାଦ କରୁ କରୁ ତୁମର ପବିତ୍ର ପ୍ରାଙ୍ଗଣ ମଧ୍ୟକୁ ପ୍ରବେଶ କରୁଅଛୁ। ତୁମର ପାଦ ତଳେ ଉବୁଡ଼ ହୋଇ ତୁମକୁ ପ୍ରଣାମ କରୁଅଛୁ। ତୁମେ ଏକମାତ୍ର ଆରାଧନା, ପୂଜା, ସମ୍ଭ୍ରମ, ମହିମା, କର୍ତ୍ତାପଣ, ଅଧିକାର, ସମସ୍ତ ଶକ୍ତି ପାଇବାର ଯୋଗ୍ୟ ପରମେଶ୍ୱର ଅଟ। ତୁମ ବିନା ଆଉ କେହି ନାହିଁ ପ୍ରଭୁ। ତୁମେ ଅନାଦି ଅନନ୍ତ, ତୁମେ ଆଶ୍ଚର୍ଯ୍ୟ ଓ ପରାକ୍ରାନ୍ତ ପରମେଶ୍ୱର ଅଟ। ପ୍ରଭୁ, ଆମେ ତୁମର ଗୁଣାନୁବାଦ କରୁଅଛୁ। ପ୍ରତିଟି ବିଷୟ ଉପରେ ପ୍ରଭୁ ତୁମର ଅଧିକାର ଅଛି। ଆମମାନେ ସେଥିପାଇଁ ତୁମର ଧନ୍ୟବାଦ କରୁଅଛୁ ଏବଂ ତୁମର ପ୍ରଭୁତ୍ୱର ପାଦ ତଳେ ନିଜ ନିଜକୁ ଅବନତ କରୁଅଛୁ। ପ୍ରଭୁ, ଆମମାନେ ତୁମର ଶରଣାଗତ ହେଉଅଛୁ। ତୁମେ ଆମମାନଙ୍କୁ ଆଜି ପର୍ଯ୍ୟନ୍ତ ତୁମର ବିଶ୍ୱସ୍ତତା ଦ୍ୱାରା, ତୁମର ଅପାର ସ୍ନେହପୂର୍ଣ୍ଣ କରୁଣାନୁସାରେ ଆମମାନଙ୍କୁ ତୁମେ ଧରି ରଖିଛ, ପ୍ରତିପାଳନ କରି ଆସିଅଛ, ଯତ୍ନ ନେଇଛ, ସୁରକ୍ଷା ପ୍ରଦାନ କରିଛ। ପ୍ରଭୁ, କୌଣସି ମଙ୍ଗଳ ବିଷୟକୁ ଊଣା କରିନାହ, ସେଥିପାଇଁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଅଛୁ। ଆଜିର ଉପାସନାରେ ଯୋଗ ଦେଇଥିବା ପ୍ରତ୍ୟେକ ତୁମର ରକ୍ତକୃତ ସନ୍ତାନ ସନ୍ତତିମାନଙ୍କୁ, ଯେତେ ଭାଇ ଭଉଣୀମାନେ ବିଭିନ୍ନ ସ୍ଥାନରେ ରହିକି ଆମମାନଙ୍କର ଉପାସନାରେ ହଁ ପ୍ରଭୁ ସାମିଲ ହେଇଛନ୍ତି, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଯେ ଯେଉଁଠାରେ ଥିଲେ ମଧ୍ୟ ପ୍ରଭୁ, ତୁମର ଅନୁଗ୍ରହର ଉପସ୍ଥିତି ସେମାନଙ୍କ ହୃଦୟ ମନକୁ ପରିପୂର୍ଣ୍ଣ କରୁ। ତୁମର ଉପସ୍ଥିତିରେ ଯେଉଁ ଆନନ୍ଦ ଅଛି, ସେ ଆନନ୍ଦର ପୂର୍ଣ୍ଣତା ପ୍ରତ୍ୟେକଙ୍କୁ ଅନୁଭବ କରିବା ପାଇଁ ସାହାଯ୍ୟ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଭାର ତୁମେ ହିଁ ନିଅ ପ୍ରଭୁ। ଗୌରବ ମହିମା କେବଳ ତୁମକୁ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ, ପ୍ରଭୁଙ୍କର ଆରାଧନା କରି ଆମମାନେ ଗୋଟିଏ ଗୀତ ବୋଲିବା ଏବଂ ସେ ଗୀତଟିଏ ବୋଲୁଥିବା ସମୟରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମମାନେ ଆଣିଥିବା ନୈବେଦ୍ୟକୁ ଉତ୍ସର୍ଗ କରିବା। ଆମମାନଙ୍କର ଧନ୍ୟବାଦାର୍ଥକ ଦାନ, ଆମମାନଙ୍କର ମାନତ ଦାନ, ଆମମାନଙ୍କର ସ୍ୱେଚ୍ଛାଦତ୍ତ ଉପହାର, ଦଶମାଂଶ ଇତ୍ୟାଦି ନୈବେଦ୍ୟ ଆମମାନେ ପ୍ରଭୁଙ୍କ ଚରଣ ତଳେ ଥୋଇବା।
ଯିଏ ସର୍ବୋପରିସ୍ଥଙ୍କର ଆଶ୍ରୟରେ ବାସ କରିବ।
ଯିଏ ସର୍ବୋପରିସ୍ଥଙ୍କର ଆଶ୍ରୟରେ ବାସ।
ସର୍ବଶକ୍ତିମାନଙ୍କ ଛାୟା ତଳେ ତାର ବସତି ହୋଇବ।
ସର୍ବଶକ୍ତିମାନଙ୍କ ଛାୟା ତଳେ ତାର ବସତି ହୋଇବ।
ସେ ଆଶ୍ରୟ ମୋର, ସେ ଦୁର୍ଗ ମୋହର, ମୁଁ ତାହାଙ୍କ ଠାରେ ରଖିଛି ନିର୍ଭର। ଆବୋରି ନେବେ ସେ ଆପଣା ପକ୍ଷରେ, ଆଶ୍ରୟ ଦେବେ ସେ ତାଙ୍କ ଡେଣା ତଳେ। ତାଙ୍କ ବିଶ୍ୱସ୍ତତା ସୁରକ୍ଷାର ଢାଲ, ସଦାକାଳ ରକ୍ଷା କରେ। ଯିଏ ସର୍ବୋପରିସ୍ଥଙ୍କର ଆଶ୍ରୟରେ ବାସ କରିବ, ଯିଏ ସର୍ବୋପରିସ୍ଥଙ୍କର ଆଶ୍ରୟରେ ବାସ କରିବ।
ଭୀତ ହେବ ନାହିଁ ତୁମେ ରାତ୍ରିର ତ୍ରାସକୁ କିବା ଦିବସର ଉଡ଼ନ୍ତା ବାଣକୁ।
ଦୁଇ ପାର୍ଶ୍ୱେ ତୁମ ପଡ଼ିବେ ଅୟୁତ, ତୁମେ କିନ୍ତୁ ହେବ ସୁରକ୍ଷିତ। ସେ ଆଶ୍ରୟ ମୋର, ସେ ଦୁର୍ଗ ମୋହର, ମୁଁ ତାହାଙ୍କ ଠାରେ ରଖିଛି ନିର୍ଭର। ଆବୋରି ନେବେ ସେ ଆପଣା ପକ୍ଷରେ, ଆଶ୍ରୟ ଦେବେ ସେ ତାଙ୍କ ଡେଣା ତଳେ। ତାଙ୍କ ବିଶ୍ୱସ୍ତତା ସୁରକ୍ଷାର ଢାଲ, ସଦାକାଳ ରକ୍ଷା କରେ। ଯିଏ ସର୍ବୋପରିସ୍ଥଙ୍କର ଆଶ୍ରୟରେ ବାସ କରିବ, ଯିଏ ସର୍ବୋପରିସ୍ଥଙ୍କର ଆଶ୍ରୟରେ ବାସ କରିବ। ବସତି କରିବ ଯେବେ ସର୍ବୋପରିସ୍ଥଙ୍କୁ, ମହାମାରୀ ଆସିବନି ତୁମ ନିବାସକୁ।
ସମସ୍ତ ଗତିରେ ତୁମ ରକ୍ଷା ପାଇଁ ଦୂତଙ୍କୁ ଆଦେଶ ଦେବେ, ଭୟ ଯେ ନାହିଁ।
ସେ ଆଶ୍ରୟ ମୋର, ସେ ଦୁର୍ଗ ମୋହର, ମୁଁ ତାହାଙ୍କ ଠାରେ ରଖିଛି ନିର୍ଭର। ଆବୋରି ନେବେ ସେ ଆପଣା ପକ୍ଷରେ, ଆଶ୍ରୟ ଦେବେ ସେ ତାଙ୍କ ଡେଣା ତଳେ। ତାଙ୍କ ବିଶ୍ୱସ୍ତତା ସୁରକ୍ଷାର ଢାଲ, ସଦାକାଳ ରକ୍ଷା କରେ। ଯିଏ ସର୍ବୋପରିସ୍ଥଙ୍କର ଆଶ୍ରୟରେ ବାସ କରିବ,
ଯିଏ ସର୍ବୋପରିସ୍ଥଙ୍କର ଆଶ୍ରୟରେ ବାସ କରିବ।
ସର୍ବଶକ୍ତିମାନଙ୍କ ଛାୟା ତଳେ ତାର ବସତି ହୋଇବ। ସର୍ବଶକ୍ତିମାନଙ୍କ ଛାୟା ତଳେ ତାର ବସତି ହୋଇବ। ସେ ଆଶ୍ରୟ ମୋର, ସେ ଦୁର୍ଗ ମୋହର, ମୁଁ ତାହାଙ୍କ ଠାରେ ରଖିଛି ନିର୍ଭର। ଆବୋରି ନେବେ ସେ ଆପଣା ପକ୍ଷରେ, ଆଶ୍ରୟ ଦେବେ ସେ ତାଙ୍କ ଡେଣା ତଳେ। ତାଙ୍କ ବିଶ୍ୱସ୍ତତା ସୁରକ୍ଷାର ଢାଲ, ସଦାକାଳ ରକ୍ଷା କରେ। ଯିଏ ସର୍ବୋପରିସ୍ଥଙ୍କର ଆଶ୍ରୟରେ ବାସ କରିବ, ଯିଏ ସର୍ବୋପରିସ୍ଥଙ୍କର ଆଶ୍ରୟରେ ବାସ କରିବ।
ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅନଲାଇନ୍ ଜରିଆରେ ଆମମାନଙ୍କର ନିକଟକୁ ଆପଣଙ୍କର ଉଦାର ଚିତ୍ତର ଦାନ ପଠାଇଛନ୍ତି, ମଣ୍ଡଳୀ ପକ୍ଷରୁ ଆପଣମାନଙ୍କ ନିକଟରେ ଆମମାନେ ବହୁତ କୃତଜ୍ଞ ଅଟୁ। ଆପଣ ତାହା ଜାରି ରଖନ୍ତୁ ଏବଂ ଯେଉଁ ବନ୍ଧୁମାନେ ଏହା କରିବାକୁ ପାରୁନାହାନ୍ତି, ଆପଣମାନଙ୍କର ନିମନ୍ତେ ସୁଯୋଗ ହେଉଛି ପ୍ରତି ସୋମବାର ଏବଂ ଶୁକ୍ରବାର ସକାଳ 8:30ରୁ 9:30 ପର୍ଯ୍ୟନ୍ତ ମଣ୍ଡଳୀ ପ୍ରାଙ୍ଗଣରେ ଆମମାନଙ୍କର ଦିକନ ବନ୍ଧୁମାନେ, ଆମମାନଙ୍କର ମଣ୍ଡଳୀର କୋଷାଧ୍ୟକ୍ଷ ଏବଂ ଦିକନ ବନ୍ଧୁମାନେ ସେମାନେ ଉପସ୍ଥିତ ରହିବେ। ଆପଣଙ୍କର ସମସ୍ତ ଦାନ ନୈବେଦ୍ୟକୁ ଗ୍ରହଣ କରି ଆପଣଙ୍କୁ ତତ୍କ୍ଷଣାତ୍ ରସିଦ ଦେବା ନିମନ୍ତେ। ସେଥିପାଇଁ ଆପଣ ସେହି ସୁଯୋଗର ସଦ୍ବ୍ୟବହାର କରିପାରିବେ। ପ୍ରତି ସୋମବାର ଏବଂ ଶୁକ୍ରବାର ସକାଳ 8:30ରୁ 9:30 ପର୍ଯ୍ୟନ୍ତ ଆପଣମାନେ ମଣ୍ଡଳୀର ପରିସର ମଧ୍ୟକୁ ଆସି ଆପଣଙ୍କର ଦାନ ଦେଇପାରିବେ। ଆଜି ଆମମାନଙ୍କର ମଧ୍ୟରେ ଅନେକ ଭାଇ ଭଉଣୀମାନେ ଯେଉଁମାନେ ନିଜର ଜନ୍ମଦିନ ପାଳନ କରିଛନ୍ତି ଗତ ସପ୍ତାହରେ, ଆଉ କିଛି ଭାଇ ଭଉଣୀମାନେ ହୁଏତ ଆଗାମୀ ଦିନମାନଙ୍କରେ ପାଳନ କରିବା ପାଇଁ ଯାଉଛନ୍ତି। ଆମେ ସେମାନଙ୍କର ନିମନ୍ତେ ଆଉ ପ୍ରଭୁଙ୍କର ଧନ୍ୟବାଦ କରିବା। ଅନେକ ଭାଇ ଭଉଣୀମାନେ ଆମମାନଙ୍କର ପୀଡ଼ିତ ଅଛନ୍ତି, ଅସୁସ୍ଥ ଅଛନ୍ତି, ଆଉ ସେ ଭାଇ ଭଉଣୀମାନେ ମଧ୍ୟ ପ୍ରାର୍ଥନା ଆବଶ୍ୟକ କରନ୍ତି। ଆମେ ସେମାନଙ୍କୁ ମଧ୍ୟ ପ୍ରାର୍ଥନାରେ ତୋଳି ଧରୁଅଛୁ ଆଉ ତୋଳି ଧରିବା ମଧ୍ୟ। ବିଭିନ୍ନ ବିଷୟ ପାଇଁ ଆସୁ ଆମମାନେ ନିବେଦନ କରୁ। ଆମମାନଙ୍କର ଏ ଦେଶର ନିମନ୍ତେ, ଆମମାନଙ୍କର ଏ ରାଜ୍ୟର ନିମନ୍ତେ, ଆମମାନଙ୍କର ମଣ୍ଡଳୀ ଏବଂ ସମାଜର ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ ପ୍ରଶଂସା କରୁଅଛୁ। ଦୟା ଅନୁଗ୍ରହ କରିଥିବାରୁ ଆମେ ତୁମର ଗୌରବ କରୁଅଛୁ ପ୍ରଭୁ। ଆମମାନେ ଧନ୍ୟବାଦ ଦେଉଛୁ ପ୍ରଭୁ, ଜୀବନ ଏବଂ ସମୟ ତୁମର ଅନୁଗ୍ରହ ଦାନ ଅଟେ। ଆମମାନଙ୍କର ଭାଇ ଭଉଣୀମାନଙ୍କ ମଧ୍ୟରୁ, ପୁଅ ଝିଅମାନଙ୍କ ମଧ୍ୟରୁ କେହି କେହି ପ୍ରଭୁ ଗତ ସପ୍ତାହରେ ନିଜର ଜନ୍ମଦିନକୁ କିମ୍ବା ପ୍ରଭୁ ବିବାହ ସେଇ ଆନିଭର୍ସରୀକୁ ସେମାନେ ପାଳନ କରିଅଛନ୍ତି ଏବଂ ହୋଇପାରେ ଆସନ୍ତା ସପ୍ତାହରେ ମଧ୍ୟ କେହି କେହି ପାଳନ କରିବା ପାଇଁ ଯାଉଅଛନ୍ତି। ସେ ସମସ୍ତ ଭାଇ ଭଉଣୀ ପୁଅ ଝିଅମାନଙ୍କ ପାଇଁ ଆମମାନେ ତୁମର ଧନ୍ୟବାଦ କରୁଛୁ ଏବଂ ପ୍ରାର୍ଥନା କରୁଅଛୁ ପ୍ରଭୁ। ବିଶେଷ କରି ଆମମାନେ ଧନ୍ୟବାଦ ଦେଉଛୁ ତୁମର ପ୍ରିୟ ଦାସୀ ଆମମାନଙ୍କର ରୀନା ଦିଦିଙ୍କ ପାଇଁ, ସ୍ମିତା ପ୍ରମାଣିକଙ୍କ ପାଇଁ ପ୍ରଭୁ। ଆଉ ସେ ତାଙ୍କର ଜନ୍ମଦିନ ପାଳନ କରିଛନ୍ତି। ତୁମେ ତାହାଙ୍କୁ ଆଶୀର୍ବାଦ କରିଅଛ, ଅନୁଗ୍ରହ ଦେଇଅଛ, ନୂଆ ବର୍ଷ ଦେଖିବା ପାଇଁ ଦେଇଛ, ଧନ୍ୟବାଦ ଦେଉଛୁ। ଭଉଣୀ ସୁହାସିନୀ ମହାନ୍ତିଙ୍କ ପାଇଁ ଆମମାନେ ତୁମର ଧନ୍ୟବାଦ କରୁଛୁ। ମଧ୍ୟ ଭଉଣୀ ଶାନ୍ତବାଳା ସିଂ ଏବଂ ପ୍ରଭୁ ସୁନୈନା ପାତ୍ରଙ୍କ ପାଇଁ ଆମମାନେ ତୁମର ଧନ୍ୟବାଦ କରୁଛୁ। ଭଉଣୀ ବିଜୟା ନାଗ ପାଇଁ ଆମମାନେ ତୁମର ଧନ୍ୟବାଦ କରୁଛୁ। ପୁଣି ହଁ ପ୍ରଭୁ, ଭଉଣୀ ମନୋହରିଣୀ ମୁଦୁଲିଙ୍କ ପାଇଁ ଆମମାନେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ଏ ପ୍ରିୟ ତୁମର ଦାସୀମାନେ ପ୍ରଭୁ, ଯେଉଁମାନେ କି ହଁ ପ୍ରଭୁ ଜୀବନରେ ତୁମର ଅନୁଗ୍ରହ ପାଇଅଛନ୍ତି, ନୂଆ ଏକ ବର୍ଷରେ ପଦାର୍ପଣ କରିଅଛନ୍ତି, ତୁମେ ସେମାନଙ୍କୁ ଆଶୀର୍ବାଦ କରିଅଛ, ଧନ୍ୟବାଦ ଦେଉଛୁ। ଏ ନୂତନ ବର୍ଷର ପ୍ରତିଟି ଦିନର ଚଲାପଥରେ ଯେତେବେଳେ ସେମାନେ ତୁମ ଆଡ଼କୁ ଦୃଷ୍ଟିପାତ କରନ୍ତି, ନିରନ୍ତର ତୁମଠାରେ ଆଉଜି ପଡ଼ନ୍ତି, ତୁମଠାରେ ନିର୍ଭର ରଖନ୍ତି, ତୁମେ ସେମାନଙ୍କର ଚଲାପଥରେ ସଙ୍ଗୀ ହୁଅ, ପାଳକ ଏବଂ ପ୍ରଭୁ ଉଦ୍ଧାରକାରୀ ପରମେଶ୍ୱର ଏଇ କଢ଼େଇ ନିଅ ବୋଲି ପ୍ରାର୍ଥନା କରୁଛୁ। ଆମମାନେ ମଧ୍ୟ ଧନ୍ୟବାଦ କରୁଛୁ ପ୍ରଭୁ ତୁମର ପ୍ରିୟ ଦାସ ରେଭରେଣ୍ଡ ସନ୍ଦୀପ ଗିରି ଏବଂ ତାଙ୍କର ସହଧର୍ମିଣୀ ହଁ ପ୍ରଭୁ ସେଲିଙ୍କ ପାଇଁ ଆମେ ଧନ୍ୟବାଦ କରୁଛୁ। ସେମାନେ ହଁ ପ୍ରଭୁ ସେମାନଙ୍କର ୱେଡ଼ିଂ ଆନିଭର୍ସରୀ ପାଳନ କରିଅଛନ୍ତି। ତୁମେ ସେମାନଙ୍କୁ ବହୁଳ ରୂପରେ ଆଶୀର୍ବାଦ କର। ତୁମର ପ୍ରିୟ ଦାସ ପ୍ରଭୁ ଯେତେବେଳେ ଅସୁସ୍ଥ ପୀଡ଼ିତ ଅବସ୍ଥାରେ ଅଛନ୍ତି, ତାଙ୍କ ପାଇଁ, ତାଙ୍କ ପରିବାରର ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରୁ, ତୁମେ ସେମାନଙ୍କୁ ସୁସ୍ଥତା ଦିଅ। ଭାଇ ପ୍ରଶାନ୍ତ ଏବଂ ଭଉଣୀ ଅନିତାଙ୍କ ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ସେମାନେ ମଧ୍ୟ ନିଜର ୱେଡ଼ିଂ ଆନିଭର୍ସରୀକୁ ପାଳନ କରିଅଛନ୍ତି। ତୁମେ ସେମାନଙ୍କର ଦାମ୍ପତ୍ୟ ଜୀବନରେ ବିଶେଷ ଭାବରେ ଆଶୀର୍ବାଦ କରି ଆସିଅଛ। ଆଗାମୀ ଦିନମାନଙ୍କରେ ମଧ୍ୟ ତୁମେ ସେମାନଙ୍କର ଇମାନୁଏଲ ପରମେଶ୍ୱର ହେଇ ପଥ କଢ଼େଇ ନିଅ। ଭଉଣୀ ଦୀପାରାଣୀ ପାତ୍ର ପାଇଁ ଏବଂ ଲିପିକା ଦାସ ପାଇଁ ଆମମାନେ ଧନ୍ୟବାଦ କରୁଛୁ ପ୍ରଭୁ। ସେମାନେ ମଧ୍ୟ ଆଉ ପ୍ରଭୁ ଆଉ ନିକଟରେ ଏବଂ ଆଜି ମଧ୍ୟ ସେମାନେ ଜନ୍ମଦିନ ପାଳନ କରୁଅଛନ୍ତି। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଧନ୍ୟବାଦ ଦେଉଛୁ ମଧ୍ୟ ଭାଇ ତୁଷାର ରଞ୍ଜନ ସିଂ ପାଇଁ ପ୍ରଭୁ। ତୁମେ ତାଙ୍କ ଜୀବନରେ ମଧ୍ୟ ଅନୁଗ୍ରହ କରି ଆଉ ଗୋଟିଏ ନୂଆ ବର୍ଷ ଦେଖିବା ପାଇଁ ଦେଲ, ତୁମେ ତାଙ୍କୁ ମଧ୍ୟ ଆଶୀର୍ବାଦ କର ପ୍ରଭୁ। ଏ ଅନଲାଇନ୍ ଉପାସନାରେ ଯୋଗ ଦେଇଥିବା ପ୍ରତ୍ୟେକ ଉପାସକମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ପ୍ରତିଟି ପରିବାର ପାଇଁ ପ୍ରାର୍ଥନା କରୁଛୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ। ନିକଟରେ ଆମମାନଙ୍କର ପରିବାର ଗୁଡ଼ିକ ମଧ୍ୟରୁ କେହି କେହି ନିଜର ପ୍ରିୟଜନଙ୍କୁ ପ୍ରଭୁ ହରେଇଛନ୍ତି, ତୁମେ ସେମାନଙ୍କୁ ପ୍ରଭୁ ନିଜ ନିକଟକୁ ଡାକି ନେଇଛ ପ୍ରଭୁ। କଟକର ପ୍ରିୟ ଭାଇ ମୋଜେସ୍ ପିଟର ଦାସ ପ୍ରଭୁ, ତୁମେ ତାହାଙ୍କୁ ତୁମର ନିକଟକୁ ଡାକି ନେଇଛ। ତାଙ୍କର ଶୋକ ସନ୍ତପ୍ତ ପରିବାର ପାଇଁ ଆମମାନେ ପ୍ରାର୍ଥନା କରୁ। ତୁମର ଶାନ୍ତି ସାନ୍ତ୍ୱନା ତୁମେ ସେମାନଙ୍କୁ ଦିଅ ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ତୁମର ଦାସ ରେଭରେଣ୍ଡ ଆରୋନ ସାମୁଏଲଙ୍କୁ ମଧ୍ୟ ତୁମେ ଡାକି ନେଇଛ ଜଟଣୀରେ। ପ୍ରଭୁ, ତୁମେ ତାଙ୍କର ପରିବାରକୁ ପ୍ରଭୁ ତୁମର ଶାନ୍ତି ସାନ୍ତ୍ୱନା ଦିଅ। ପ୍ରଭୁ, କନ୍ଧମାଳର ଭାଇ ଅଜିତ ଦିଗାଲଙ୍କୁ ମଧ୍ୟ ତୁମେ ନିଜ ନିକଟକୁ ଡାକି ନେଇଛ। ତାଙ୍କର ଶୋକ ସନ୍ତପ୍ତ ପରିବାର ପାଇଁ ପ୍ରାର୍ଥନା କରୁ। ପ୍ରଭୁ, ସେମାନଙ୍କୁ ମଧ୍ୟ ତୁମେ ଦୟା କର, ଅନୁଗ୍ରହ କର। ପ୍ରଭୁ, ଆମମାନଙ୍କର ମଣ୍ଡଳୀରେ ତଥା ଅନ୍ୟାନ୍ୟ ମଣ୍ଡଳୀମାନଙ୍କରେ ମଧ୍ୟ ଅନେକ ପ୍ରଭୁ ବୟୋଜ୍ୟେଷ୍ଠ ଭାଇ ଭଉଣୀମାନେ ଅଛନ୍ତି ଗୃହମାନଙ୍କରେ। ପ୍ରଭୁ, ତୁମେ ସେମାନଙ୍କର ଦୁର୍ବଳତା ଜାଣ। ପ୍ରଭୁ, ସେମାନଙ୍କର କ୍ଷୀଣତା ତୁମେ ଜାଣ। ପ୍ରଭୁ, ଏଇ ଦିନମାନଙ୍କରେ ତୁମର ପ୍ରଚୁର ଅନୁଗ୍ରହରେ ତୁମେ ସେମାନଙ୍କୁ ଆବୋରି ରଖ। ସେମାନଙ୍କର ସେବା ଶୁଶ୍ରୂଷା କରୁଥିବା ପରିବାରର ସଦସ୍ୟମାନଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର, ଅନେକ ଭାଇ ଭଉଣୀମାନେ ମଧ୍ୟ ଅସୁସ୍ଥ ପୀଡ଼ିତ ଅବସ୍ଥାରେ ବିଭିନ୍ନ ଡାକ୍ତରଖାନାମାନଙ୍କରେ ପ୍ରଭୁ ଚିକିତ୍ସାଧୀନ ଅଟନ୍ତି। ଅନେକ ଭାଇ ଭଉଣୀମାନେ ପ୍ରଭୁ ଆମମାନଙ୍କର ଏ ନଗରରେ କେବଳ ନୁହଁ, ଅନ୍ୟାନ୍ୟ ସ୍ଥାନମାନଙ୍କରେ ମଧ୍ୟ, ବିଭିନ୍ନ ଦୂର ଦୂରାନ୍ତରରେ ମଧ୍ୟ ପ୍ରଭୁ ସେମାନେ କୋଭିଡ ପଜିଟିଭ ହେଇକି ପ୍ରଭୁ ଅନେକ ପ୍ରଭୁ ଡାକ୍ତରଖାନାମାନଙ୍କରେ ତ କେହି କେହି ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ପ୍ରଭୁ, ସେ ସମସ୍ତ ଭାଇ ଭଉଣୀମାନଙ୍କୁ ତୁମେ ଜାଣୁଛ। ପ୍ରଭୁ, ସେମାନଙ୍କୁ ଆମମାନେ ସାମୂହିକ ଭାବରେ ତୋଳି ଧରୁଅଛୁ ତୁମର ପବିତ୍ର ସିଂହାସନ ଛାମୁରେ। ତୁମର ଏ ପ୍ରିୟ ସନ୍ତାନ ସନ୍ତତିମାନଙ୍କୁ ତୁମେ ଦୟା କର ପ୍ରଭୁ। ତୁମର ସେ ରକ୍ତ ଝରା ହାତ ବଢ଼େଇ ଦିଅ ପ୍ରଭୁ। ତୁମର ପ୍ରହାରରେ ଯେଉଁ ସୁସ୍ଥତା ଅଛି, ତୁମେ ସେମାନଙ୍କୁ ଦୟା କରିଦିଅ ବୋଲି ପ୍ରାର୍ଥନା କରୁଅଛୁ। ତୁମର ପବିତ୍ର ଯୀଶୁ ନାମ ସକାଶେ ଏହି ସମସ୍ତ ଭାଇ ଭଉଣୀମାନେ କରୋନାରୁ ମୁକ୍ତ ହୁଅନ୍ତୁ ଏବଂ ସୁସ୍ଥତା ପାଆନ୍ତୁ। ପ୍ରଭୁ, ଅନେକ ଭାଇ ଭଉଣୀମାନେ ମଧ୍ୟ ଯେଉଁମାନେ କର୍କଟ ରୋଗରେ ପ୍ରଭୁ ଆକ୍ରାନ୍ତ ଏବଂ ସେମାନେ ଚିକିତ୍ସାଧୀନ ଅଟନ୍ତି, ସେମାନଙ୍କର ସେ ଚିକିତ୍ସା ଉପରେ ଆଶୀର୍ବାଦ ଦିଅ। ପ୍ରତ୍ୟେକଙ୍କ ପ୍ରତି ତୁମର ପ୍ରଚୁର ଅନୁଗ୍ରହ ବର୍ତ୍ତୁ। ପ୍ରଭୁ, ତୁମେ ସେମାନଙ୍କୁ ଦୟା କର, ଏଇ ଦିନମାନଙ୍କରେ ଧରି ରଖ। ଆହୁରି ଅନେକ ଭାଇ ଭଉଣୀମାନେ ଅନ୍ୟାନ୍ୟ ପ୍ରକାର ପୀଡ଼ାରେ ପୀଡ଼ିତ ଅଛନ୍ତି। ପ୍ରଭୁ, ତୁମେ ସେମାନଙ୍କୁ ମଧ୍ୟ ଦୟା କର। ପ୍ରଭୁ, ଆମମାନେ ସେମାନଙ୍କୁ ତୁମ ଚରଣ ତଳେ ତୋଳି ଧରୁଅଛୁ। ତୁମେ ସେମାନଙ୍କୁ ବ୍ୟକ୍ତିଗତ ଭାବରେ ଜାଣୁଅଛ। ପ୍ରଭୁ, ତୁମର ପବିତ୍ର ଯୀଶୁ ନାମ ସକାଶେ ସେମାନଙ୍କୁ ସ୍ପର୍ଶ କରି ସୁସ୍ଥତା ଦିଅ। ଆହୁରି ଅନେକ ପରିବାରରେ ବିଭିନ୍ନ ପ୍ରକାର ସମସ୍ୟା ଅଛି। କାହାର ପାରିବାରିକ ସମସ୍ୟା ଅଛି ତ କାହାର, ହଁ ପ୍ରଭୁ, ଆର୍ଥିକ ସଙ୍କଟ ଅଛି, କାହାର ଚାକିରିରେ ସମସ୍ୟା ଅଛି ପ୍ରଭୁ, ଜୀବିକାରେ ସମସ୍ୟା ଅଛି। ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଇ ତୁମର ଲୋକମାନେ ଗତି କରୁଅଛନ୍ତି। ତୁମେ ସେମାନଙ୍କୁ ଦୟା କର ପ୍ରଭୁ, ଅନୁଗ୍ରହ କରି ସେମାନଙ୍କର ସମସ୍ତ ସମସ୍ୟାରୁ ସେମାନଙ୍କୁ ମୁକ୍ତ କର ବୋଲି ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର, ଆମମାନେ ବିଶେଷ କରିକି ଆମମାନଙ୍କର ଦେଶବାସୀଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ। ଆମମାନଙ୍କର ଦେଶର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପାଇଁ ପ୍ରାର୍ଥନା କରୁ। ପ୍ରତିଟି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଥିବା ପ୍ରଭୁ ପ୍ରଶାସକମାନଙ୍କ ପାଇଁ ପ୍ରାର୍ଥନା କରୁ। ବିଶେଷ ଭାବରେ ଏ କରୋନା ପାଣ୍ଡେମିକ୍ ଚାଲିଥିବା ସମୟରେ, ହଁ ପ୍ରଭୁ, ସ୍ୱାସ୍ଥ୍ୟ ବିଭାଗରୁ ଯେଉଁ ବନ୍ଧୁମାନେ ପ୍ରଭୁ ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟ କର୍ମୀମାନେ କରୋନା ଯୋଦ୍ଧା ଭାବରେ ଅନବରତ ପ୍ରଭୁ ସେବାରେ ରତ ଅଛନ୍ତି, ତୁମେ ସେମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ରୋଗୀମାନଙ୍କୁ ମଧ୍ୟ ସୁସ୍ଥତା ପ୍ରଦାନ କର। ଚିକିତ୍ସା ସମସ୍ତଙ୍କର ପାଇଁ ଉପଲବ୍ଧ ହୋଇପାରିବ ଏବଂ ପ୍ରତ୍ୟେକ ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥତା ପାଇକି ଘରକୁ ଫେରିବେ, ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର, ମାନେ ବିଶେଷ କରି ମାଣ୍ଡଳିକ ଯେଉଁ ସମସ୍ତ ସେବା କାର୍ଯ୍ୟ ସବୁ ରହୁଛି ପ୍ରଭୁ, ବିଭିନ୍ନ ଅନୁଷ୍ଠାନ ମଣ୍ଡଳୀ ଗୁଡ଼ିକରେ ରହି ସେବା କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ବିଶେଷ କରି ଆମେ ପ୍ରାର୍ଥନା କରୁଛୁ ସି ୟୁନିୟନ ପାଇଁ ପ୍ରଭୁ, ମହିଳା ସମିତି ପାଇଁ ଏବଂ ପ୍ରଭୁ ୟୁଥ୍ ଫେଲୋସିପ୍ ପାଇଁ, ସଣ୍ଡେ ସ୍କୁଲ ପାଇଁ। ପ୍ରଭୁ, ଆମମାନେ ମଧ୍ୟ ପ୍ରାର୍ଥନା କରୁଛୁ ଉଭୟ ଇଂରାଜୀ ଏବଂ ଓଡ଼ିଆ ପ୍ରଭୁ ସଙ୍ଗୀତ ଦଳମାନଙ୍କ ପାଇଁ ପ୍ରଭୁ, ପୁଣି ଆମମାନଙ୍କର ନେତୃବର୍ଗଙ୍କ ପାଇଁ, ମଣ୍ଡଳୀର ବୋର୍ଡ ମେମ୍ବର୍ସମାନଙ୍କ ପାଇଁ, ବିଭିନ୍ନ ମଣ୍ଡଳୀର କମିଟି ମେମ୍ବର୍ସମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ ପ୍ରଭୁ। ଏ ନେତୃବର୍ଗଙ୍କୁ ମଧ୍ୟ ଆଶୀର୍ବାଦ କର ପ୍ରଭୁ। ଆମମାନେ ପ୍ରାର୍ଥନା କରୁଛୁ ଆମମାନଙ୍କର ମଣ୍ଡଳୀର ପ୍ରେୟାର କୋଅର୍ଡିନେଟର୍ସମାନଙ୍କ ପାଇଁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ ସେମାନଙ୍କର ନେତୃତ୍ୱକୁ ଆହୁରି ଅଧିକରୁ ଅଧିକ ବ୍ୟବହାର କର ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ଆମମାନଙ୍କର ମଣ୍ଡଳୀର ତଥା ଅନ୍ୟାନ୍ୟ ମଣ୍ଡଳୀମାନଙ୍କର ପାଳକ ଏବଂ ପ୍ରଭୁ ପ୍ରଚାରକ ବନ୍ଧୁମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ଫିଲ୍ଡରେ କାମ କରୁଥିବା ମିଶନାରୀ ବନ୍ଧୁମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ମଣ୍ଡଳୀର ଯତ୍ନ ନେଉଥିବା କେୟାର ଟେକର୍ସ ଭାଇ ଭଉଣୀମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ ଦିଅ ବୋଲି ପ୍ରାର୍ଥନା କରୁଅଛୁ। ହେ ମଙ୍ଗଳମୟ ପରମେଶ୍ୱର, ମାନେ ବିଶେଷ କରିକି ନିବେଦନ କରୁଅଛୁ ପ୍ରଭୁ, ଆମମାନଙ୍କର ସମ୍ପ୍ରଦାୟର ଯେତେ ପୁଅ ଝିଅମାନେ, ଭାଇ ଭଉଣୀମାନେ ବିଭିନ୍ନ ସହରମାନଙ୍କରେ, ବିଭିନ୍ନ ରାଜ୍ୟ ଏବଂ ଦେଶମାନଙ୍କରେ ଅଛନ୍ତି, ତୁମେ ସେମାନଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କର। ପ୍ରତ୍ୟେକଙ୍କୁ କୁଶଳତା ଦିଅ। ସବୁ ପ୍ରକାର ମନ୍ଦ ଠାରୁ, ସବୁ ପ୍ରକାର ବ୍ୟାଧିରୁ ତୁମେ ସେମାନଙ୍କୁ ରକ୍ଷା କର ବୋଲି ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର, ଆମମାନଙ୍କ ସମ୍ପ୍ରଦାୟରେ ମଧ୍ୟ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ଅନେକ ପିଲାମାନଙ୍କର ପ୍ରଭୁ ଅନଲାଇନ୍ ପାଠ ପଢ଼ିବା ପାଇଁ ସୁବିଧା ନାହିଁ, ତୁମେ ସେମାନଙ୍କୁ ଅନୁଗ୍ରହ କର, ଦୟା କର। ଏବଂ ଯେଉଁମାନେ ଅନଲାଇନ୍ରେ ପ୍ରଭୁ ପଢ଼ୁ ପଢ଼ୁ କୋପ୍ ଅପ୍ କରିବାରେ କଷ୍ଟ ହେଉଛି, ତୁମେ ସେମାନଙ୍କୁ ମଧ୍ୟ ଅନୁଗ୍ରହ ପ୍ରଦାନ କର। ଅନେକ ପିଲାମାନଙ୍କର ପରୀକ୍ଷା ଚାଲିଛି, ତୁମେ ସେମାନଙ୍କୁ ମଧ୍ୟ ସହାୟତା ଦିଅ ବୋଲି ପ୍ରାର୍ଥନା କରୁଅଛୁ। ଆମମାନେ ଧନ୍ୟବାଦ କରୁଛୁ ଆମମାନଙ୍କର ମଣ୍ଡଳୀର ପୁଅ ଜୟଶାନ୍ତର ମଧ୍ୟ ଯାର ଯେଉଁ ଟେଷ୍ଟ ଏବଂ ରିଟେନ୍ ଟେଷ୍ଟ ସବୁ ପ୍ରଭୁ ସେଇ କରୁଅଛି ପ୍ରଭୁ, ସେଥିରେ ମଧ୍ୟ ତୁମର ଆଶୀର୍ବାଦ ଏବଂ ସଫଳତା ଦେଇ ତୁମ ନାମକୁ ଉଚ୍ଚୀକୃତ କର। ପ୍ରଭୁ, ଆମମାନେ ଧନ୍ୟବାଦ କରୁଛୁ ଆଜିର ଉପାସନାରେ ପ୍ରଭୁ ଆମମାନେ ତୁମର ନିକଟକୁ ଯେଉଁ ନୈବେଦ୍ୟ ନେଇକି ଆସିଅଛୁ ପ୍ରଭୁ, ସେଇ ନୈବେଦ୍ୟକୁ ତୁମ ଚରଣ ତଳେ ଉତ୍ସର୍ଗ କରୁଅଛୁ। ପ୍ରଭୁ, ତୁମର ପବିତ୍ର ନାମ ସକାଶେ ତୁମେ ତାହା ଗ୍ରହଣ କର, ଆଶୀର୍ବାଦ କର। ଯେତେ ପ୍ରଭୁ ଦାତା ଦାତ୍ରୀମାନେ ପ୍ରଭୁ ଉଦାର ଚିତ୍ତରେ ଦେଇଅଛନ୍ତି, ତୁମେ ସେ ସମସ୍ତଙ୍କୁ ଆଶୀର୍ବାଦ କରି ତୁମ ନାମକୁ ଉଚ୍ଚୀକୃତ କର। ପ୍ରାର୍ଥନା କରୁଛୁ ପ୍ରଭୁ, ବିଶେଷ ଭାବରେ ମଣ୍ଡଳୀ ସବୁକୁ ତୁମେ ଆଶୀର୍ବାଦ କର। ଏଇ ଦିନମାନଙ୍କରେ ମାଣ୍ଡଳିକ ଉପାସନା ଯେପରି ପୁନରାୟ ପ୍ରଭୁ ହେବାକୁ ପାରିବ, ସେଥିପାଇଁ ତୁମେ ଅନୁଗ୍ରହରେ ଦ୍ୱାର ଫିଟାଅ ବୋଲି ପ୍ରାର୍ଥନା କରୁଛୁ। ଏ କରୋନା ପାଣ୍ଡେମିକ ଯେପରି ପ୍ରତିହତ ହେବ ପ୍ରଭୁ, ଏହାକୁ ତୁମେ ହିଁ ଦମନ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ତୁମେ କାର୍ଯ୍ୟ କର। ସ୍ୱାଭାବିକ ପରିସ୍ଥିତି ଯେପରି ପୁଣି ଥରେ ପ୍ରଭୁ ରେଷ୍ଟୋର ହେବାକୁ ପାରିବ, ପୁନରୁଦ୍ଧାର ହେବାକୁ ପାରିବ, ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର, ମାନେ ଧନ୍ୟବାଦ କରୁଛୁ ତୁମର ଭକ୍ତ ଦାସଙ୍କ ପାଇଁ, ମାନଙ୍କର ମଣ୍ଡଳୀର ପାଳକ ମହାଶୟଙ୍କ ପାଇଁ, ଯାହାଙ୍କୁ ତୁମେ ଆଜି ତୁମର ବାକ୍ୟ ଭାଙ୍ଗିବାର ନିମନ୍ତେ ମନୋନୀତ କରିଅଛ। ପ୍ରଭୁ, ତୁମର ଦାସଙ୍କୁ ତୁମର ଆଢ଼ୁଆଳରେ ଲୁଚାଅ। ପ୍ରଭୁ, ଆଜି ତୁମର ବାକ୍ୟ ଦେଇ ଆମମାନଙ୍କୁ କଥା କୁହ। ଗୌରବ ମହିମା କେବଳ ତୁମର ହଉ ପ୍ରଭୁ। ଏ ବିଶେଷ ସମୟରେ ଯେତେବେଳେ ପ୍ରଭୁ ଆମମାନେ ତୁମର ବାକ୍ୟ ନିକଟରେ ନିଜ ନିଜକୁ ନତ କରି ରଖିବୁ, ପ୍ରଭୁ ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆମମାନଙ୍କର କର୍ଣ୍ଣ ହୃଦୟ ଖୋଲିଦିଅ, ଆମମାନଙ୍କର ଚକ୍ଷୁକୁ ପ୍ରସନ୍ନ କର। ତୁମର ଜୀବନ୍ତ ବାକ୍ୟକୁ ଶୁଣି ଗ୍ରହଣ କରିବା ପାଇଁ, ସେଥିରେ ଥିବା ଆଶ୍ଚର୍ଯ୍ୟ ବିଷୟ ସବୁକୁ ଦେଖିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଅବଶିଷ୍ଟ ସମସ୍ତ ସମୟର ଭାର ତୁମେ ନିଅ। ବାକ୍ୟ ଉତାରେ ମଧ୍ୟ ଆମେ ଯେତେବେଳେ ପ୍ରଭୁ ସେବା ମଧ୍ୟକୁ ଯିବୁ, ସେଥିରେ ମଧ୍ୟ ଆଶୀର୍ବାଦ କର ପ୍ରଭୁ। ତୁମର ମେଜ ନିକଟରେ ନିକଟବର୍ତ୍ତୀ ହେବା ବେଳେ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ପ୍ରସ୍ତୁତ କର। ଆମମାନଙ୍କର ସମସ୍ତ ମନ୍ଦତା ଆମମାନଙ୍କଠାରୁ କାଢ଼ି ନିଅ, ପାପ ଅଯୋଗ୍ୟତା କ୍ଷମା କର ଏବଂ ତୁମର ରକ୍ତରେ ପୁଣି ଥରେ ଆମମାନଙ୍କୁ ଧୋଇ ପରିଷ୍କାର କରି ତୁମର ପବିତ୍ର ମେଜର ସହଭାଗୀ ହେବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶଟି ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ମାର୍କଲିଖିତ ସୁସମାଚାର ତାର 10 ଅଧ୍ୟାୟ 13 ପଦରୁ 18 ପଦର ଶେଷ ପର୍ଯ୍ୟନ୍ତ। Gospel according to Saint Mark, chapter 10, beginning from verse 13 till end of verse 18. ମୁଁ ଓଡ଼ିଆ ଭାଷାରେ ପଢ଼ୁଛି, ଆପଣମାନେ ନିଜ ନିଜ ବାଇବଲକୁ ଦେଖିପାରନ୍ତି। ମାର୍କ 10, 13ରୁ 18। ସେ ଯେପରି ଶିଶୁମାନଙ୍କୁ ସ୍ପର୍ଶ କରନ୍ତି, ଏଥିପାଇଁ ଲୋକେ ସେମାନଙ୍କୁ ତାହାଙ୍କ ନିକଟକୁ ଆଣିବାକୁ ଲାଗିଲେ। ମାତ୍ର ଶିଷ୍ୟମାନେ ସେମାନଙ୍କୁ ଧମକ ଦେଲେ। ଯୀଶୁ ତାହା ଦେଖି ବିରକ୍ତ ହୋଇ ସେମାନଙ୍କୁ କହିଲେ, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ସେମାନଙ୍କୁ ମନା କର ନାହିଁ, କାରଣ ଈଶ୍ୱରଙ୍କ ରାଜ୍ୟ ଏହି ପ୍ରକାର ଲୋକମାନଙ୍କର। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଯେ କେହି ଶିଶୁ ପରି ଈଶ୍ୱରଙ୍କ ରାଜ୍ୟ ଗ୍ରହଣ ନ କରେ, ସେ କୌଣସି ପ୍ରକାରେ ସେଥିରେ ପ୍ରବେଶ କରିବ ନାହିଁ। ପୁଣି ସେ ସେମାନଙ୍କୁ କୋଳରେ ଘେନି ଓ ସେମାନଙ୍କ ଉପରେ ହାତ ଥୋଇ ସେମାନଙ୍କୁ ଆଶୀର୍ବାଦ କଲେ। ସେ ପୁନର୍ବାର ଯାତ୍ରା ଆରମ୍ଭ କରିବା ସମୟରେ ଜଣେ ଦୌଡ଼ି ଆସି ତାହାଙ୍କ ଛାମୁରେ ଜାନୁପାତି ତାହାଙ୍କୁ ପଚାରିଲେ, ହେ ସଦ୍ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି? ସେଥିରେ ଯୀଶୁ ତାଙ୍କୁ କହିଲେ, ମୋତେ ସତ୍ ବୋଲି କାହିଁକି କହୁଅଛ? ଜଣଙ୍କ ବିନା, ଅର୍ଥାତ୍ ଈଶ୍ୱରଙ୍କ ବିନା ଅନ୍ୟ କେହି ସତ୍ ନୁହେଁ। ପ୍ରଭୁ ଏହି ପଠିତ ବାକ୍ୟର ମର୍ମ ବୁଝିବାରେ ତାଙ୍କ ଆତ୍ମାଙ୍କର ସହାୟତା ଆମମାନଙ୍କୁ ଦିଅନ୍ତୁ। ଆମମାନେ ବହୁତ ଆନନ୍ଦିତ ଆଜି ଆମମାନଙ୍କର ଗହଣରେ ଆମମାନଙ୍କର ମଣ୍ଡଳୀର ପାଳକ ମହାଶୟ ଅଛନ୍ତି, ଆଚାର୍ଯ୍ୟ ଡକ୍ଟର ଆଇବ ଛିଞ୍ଚାଣୀ, ଯାହାଙ୍କର ବାକ୍ୟର ପରିଚର୍ଯା ଆମମାନଙ୍କର ପ୍ରତ୍ୟେକଙ୍କର ଜୀବନରେ ଆଶୀର୍ବାଦ ଆଣିଅଛି। ଆଜି ମଧ୍ୟ ଆମମାନେ ସେଇ ଆଶା ଓ ଆକାଂକ୍ଷାର ସହିତ ପ୍ରଭୁଙ୍କ ପାଦ ତଳେ ବସିବା। ଏହି ସମୟରେ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରଭୁଙ୍କର ଦାସ ଆମମାନଙ୍କର ପାଳକ ମହାଶୟଙ୍କୁ ଆହ୍ୱାନ କରୁଅଛି, ସେ ଆସିବେ ଏବଂ ଈଶ୍ୱରଙ୍କ ବାକ୍ୟରୁ ଆମମାନଙ୍କୁ କଥା କହିବେ।
ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ପବିତ୍ର ଉପାସନାରେ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ପ୍ରଭୁ ଆଜି ଆମମାନଙ୍କୁ ଏହି ଅପୂର୍ବ ସୁଯୋଗ ଦେଲେ ତାଙ୍କର ସେବା କରିବା ନିମନ୍ତେ। ଆମମାନେ ଗତ ମାର୍ଚ୍ଚ ମାସ ଠାରୁ ଆଉ ଏଇ ଅନଲାଇନ୍ ଉପାସନା କାର୍ଯ୍ୟ ଆମମାନେ କରୁଅଛୁ। ଆପଣମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ଏହି ଉପାସନାରେ ଯୋଗ ଦେଉଛନ୍ତି, ଆଉ ସେଥିପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ ଯେ ଆମମାନଙ୍କର ମଣ୍ଡଳୀର ଯୁବା ଭାଇ ଭଉଣୀମାନେ, ଆମମାନଙ୍କର ଯେଉଁ ଟେକ୍ ଟିମ୍ଟି ଗଠନ କରାଯାଇଛି, ଆଉ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ନିମନ୍ତେ ମଧ୍ୟ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଏ। ପ୍ରଭୁ ସେମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ସେ ଆମମାନଙ୍କୁ ଏଇ ବର୍ଷର 9ଟି ମାସ ସମାପ୍ତ କଲା ପରେ ଆମମାନଙ୍କୁ ସେ ଦଶମ ମାସର ଏ ପ୍ରଥମ ପ୍ରଭୁଙ୍କ ଦିବସରେ ତାଙ୍କର ସେବା କରିବା ପାଇଁ ପୁଣି ଥରେ ସେ ଆମମାନଙ୍କୁ ସୁଯୋଗ ପ୍ରଦାନ କରିଅଛନ୍ତି। ଆଜି ଆମମାନେ ପ୍ରଭୁଙ୍କର ଯେଉଁ ବାକ୍ୟ ପାଠ କରିଛୁ, ମାର୍କ ଲିଖିତ ସୁସମାଚାର ତାର 10 ପର୍ବ ଆଉ 13 ପଦରୁ 18 ପଦ। ଆଉ ମୁଁ ଆଜି ଆପଣମାନଙ୍କ ନିକଟରେ ଏକ ବ୍ୟାଖ୍ୟାମୂଳକ ଶିକ୍ଷା ଦେବାକୁ ଯାଉନାହିଁ, ମାତ୍ର ଆମମାନେ ଏ ପଦରୁ ନିଶ୍ଚୟ କିଛି ଧ୍ୟାନ ଆମମାନେ ନେବା, କିଛି ଚିନ୍ତା ଆମମାନେ ନେବା। ଥରେ ଜଣେ ବ୍ୟକ୍ତି ଆଉ ସେ ଏକ ରେଷ୍ଟୁରାଣ୍ଟକୁ ସେ ଖାଦ୍ୟ ଗ୍ରହଣ କରିବା ନିମନ୍ତେ ଯାଇଥିଲେ। ଆଉ ଯେତେବେଳେ ସେ ରେଷ୍ଟୁରାଣ୍ଟକୁ ଗଲେ ଆଉ ଜଣେ ଭଦ୍ର ବ୍ୟକ୍ତିଙ୍କୁ, ଜଣେ ଯୁବା ଲୋକଙ୍କୁ ସେ ଦେଖିଲେ ଆଉ ସେ ଗୋଟେ ସାର୍ଟ ପିନ୍ଧିଥିଲେ। ଆଉ ସେ ସାର୍ଟରେ ଯେଉଁ ସେ ସାର୍ଟର ଡିଜାଇନର ଆଉ ତାଙ୍କର ଡାହାଣ ପଟେ ଯେଉଁ ସ୍ଲିଭ୍ ଅଛି, ଆଉ ସେ ସ୍ଥାନରେ ସେ ଡିଜାଇନଙ୍କର ଗୋଟେ ସିଗ୍ନେଚର ଥିଲା। ସେ ଖାଦ୍ୟର ଅପେକ୍ଷାରେ ଥିଲେ, ଲାଇନରେ ଅଛନ୍ତି ଆଉ ସେ ରେଷ୍ଟୁରାଣ୍ଟରେ। ଏପରି ସମୟରେ ଆଉ ଜଣେ ଟିକେ ବୟସ୍କ ବ୍ୟକ୍ତି, ଭଦ୍ର ବ୍ୟକ୍ତି ଆସିଲେ ଏବଂ ସେ ଯୁବା ଲୋକର ପିଠିକୁ ଥାପୁଡ଼ାଇ କହିଲେ, "ଭାଇ, ତୁମ ସାର୍ଟଟି ବହୁତ ବଢ଼ିଆ ହେଇଛି ଏବଂ ତୁମର ଡାହାଣ ହାତର ଯେଉଁ ସ୍ଲିଭ୍ ଅଛି, ସେଠି ତାଙ୍କ ଡିଜାଇନଙ୍କର ଯେଉଁ ସିଗ୍ନେଚର ଅଛି, ତା ବହୁତ ଭଲ ଅଛି।" ଯୁବା ଲୋକଟି ଭାରି ଖୁସି ହେଇଗଲେ ଏବଂ କିଛି ସମୟ ପରେ ସେ ତାଙ୍କୁ ପୁଣି ପଚାରିଲେ ଯେ, "ଭାଇ, ତୁମର ବାମ ପଟେ, ବାମ ହାତର ସ୍ଲିଭରେ ତାର ନାଁ ତୁମେ କ'ଣ ରଖିଛ?" ଭାଇ ଭଉଣୀମାନେ, ଯଦି ଈଶ୍ୱରଙ୍କର ଯଦି କୌଣସି ତାଙ୍କର ଯଦି ଦୁଇଟି ବାହୁ ଅଛି, ଆଉ ଯଦି ଗୋଟିଏ ବାହୁରେ ଯଦି ଆମେ ତାଙ୍କର ଗୋଟେ ବାହୁର ନାଁ ଯଦି ଦେବା, ତାହେଲେ ଡେଫିନେଟଲି ତାହା ନ୍ୟାୟ ହେବ। It will be justice. କିନ୍ତୁ ଆର ପଟର ଯଦି ଆମେ ସେ ବାହୁର ଯଦି ନାଁ ଦେବା, ତାହେଲେ ତାହା ହେବ ଦୟା, ମର୍ସି। ତ ପରମେଶ୍ୱରଙ୍କର ଦୟା ଏବଂ ନ୍ୟାୟ ଆମମାନଙ୍କ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ। ନା ବିଚାର ଦିନରେ ଆମେ କେଉଁ ବାହୁରେ ଆମେ ରହିବା ପାଇଁ ଚାହୁଁ, ଦୟା ବା ନ୍ୟାୟରେ? ଡେଫିନେଟଲି ମୁଁ ବିଶ୍ୱାସ କରୁଛି, ଆଜି ଆମେ ଯେତେ ଜଣ ଉପାସନା ଯୋଗ ଦେଇଛୁ, ଆମେ ସମସ୍ତେ କହିବା, ମୁଁ ଦୟାର ସେଇ ସାଇଡ଼ରେ ରହିବା ପାଇଁ ଚାହୁଁଛି, ଦୟାର ପକ୍ଷରେ ମୁଁ ରହିବା ପାଇଁ ଚାହୁଁଛି। ମୁଁ କେବେ ମଧ୍ୟ ନ୍ୟାୟର ପକ୍ଷରେ ରହିପାରିବି ନାହିଁ। ପରମେଶ୍ୱର ଯେତେବେଳେ ନ୍ୟାୟବାନ ପରମେଶ୍ୱର, ସେ ଯଥାର୍ଥରେ ବିଚାର କରନ୍ତି। ଭାଇ ଭଉଣୀମାନେ, ବାଇବଲରେ ପ୍ରାୟ 40ରୁ ଅଧିକ ଥର ପରମେଶ୍ୱରଙ୍କର ବାହୁ ବିଷୟରେ ଲେଖାଯାଇଛି। ପରମେଶ୍ୱରଙ୍କର ବାହୁ, ଦି ଆର୍ମସ୍ ଅଫ୍ ଗଡ୍, ଏହା ଏକ ଗୁରୁତ୍ୱପୂର୍ଣ୍ଣ ଗୁଣ ଅଟେ। ପରମେଶ୍ୱରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଗୁଣକୁ ତାହା ପ୍ରକାଶ କରେ ଆଉ ତାହା ମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲରେ ଦେଖିବାକୁ ପାରୁ। ପରମେଶ୍ୱରଙ୍କର ବାହୁ କେବେ ବିଫଳ ହୁଏ ନାହିଁ। The arms of God never fail. ଆଉ ସେ କେବେ ହେଲେ ତାଙ୍କର ବାହୁ ଏତେ ଶକ୍ତିଶାଳୀ ଯେ ସେ କେବେ ତଳେ ପକାଇ ଦିଅନ୍ତି ନାହିଁ। ଆଜି ଆମମାନଙ୍କ ନିମନ୍ତେ ଏକ ଆନନ୍ଦର ବିଷୟ, ଏକ ଆଶ୍ୱାସନାର ବିଷୟ ଯେ ପରମେଶ୍ୱରଙ୍କର ବାହୁ ଆମମାନଙ୍କୁ ବଳିଷ୍ଠ ବାହୁ ଆମମାନଙ୍କୁ ତୋଳି ଧରିଛି ଏବଂ ସେ ଆପଣା ବାହୁରେ ଆମମାନଙ୍କୁ ତୋଳି ଧରନ୍ତି। ଯଦି ଆପଣ ପ୍ରଭୁଙ୍କର ବାକ୍ୟ ଦେଖିବେ ଯେ ତାଙ୍କର ବାହୁ ବିସ୍ତୀର୍ଣ୍ଣ ବାହୁ, it is a outstretched arm. ଏବଂ ଲେଖା ଅଛି ତାଙ୍କର ବାହୁ ଅନନ୍ତକାଳୀନ ବାହୁ, it is a everlasting arm. ଏବଂ ତାଙ୍କ ବାହୁ ବିଷୟରେ ଏ କଥା ମଧ୍ୟ ଲେଖା ଅଛି, ତାଙ୍କର ବାହୁ is a strong arm ଏବଂ ତାଙ୍କର ବାହୁ ପବିତ୍ର ବାହୁ, ସେ ହୋଲି ଆର୍ମ ଏବଂ ତାଙ୍କର ବାହୁ ଗୌରବମୟ ଆଉ ବାହୁ ଅଟେ। It is a glorious arm. ସେଥିପାଇଁ ଭାଇ ଭଉଣୀମାନେ, ଆଜି ଯେତେବେଳେ ଆମେମାନେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରୁ ଆଉ ଏଇ ଯେଉଁ ଲୋକମାନେ ସେମାନଙ୍କର ପିଲାମାନଙ୍କୁ ଆଣିଲେ, ଯୀଶୁଙ୍କ ନିକଟକୁ ସେମାନଙ୍କ ପିଲାମାନଙ୍କୁ ଆଣିଲେ, କିନ୍ତୁ ଶିଷ୍ୟମାନେ ପସନ୍ଦ କଲେନି। ଶିଷ୍ୟମାନେ ଆଉ ସେମାନେ କହିଲେ ପିଲାମାନଙ୍କୁ ଯୀଶୁଙ୍କ ନିକଟକୁ ନ ଆଣିବା ପାଇଁ ସେମାନେ ପିଲାମାନଙ୍କୁ ଧମକ ଦେଲେ। କିନ୍ତୁ ପ୍ରଭୁ ସେ କହିଲେ, ପିଲାମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ। ଆଉ ତାପରେ ଆମେ ଦେଖୁ ଯେ ସେ ବାପା ମା ମାନେ ଯେଉଁମାନେ ଯୀଶୁଙ୍କ ନିକଟକୁ ଆଣିଲେ ଏବଂ ଯୀଶୁଙ୍କର ବାହୁରେ ତାଙ୍କୁ ସମର୍ପଣ କଲେ, ଯୀଶୁ ଆପଣା ବାହୁରେ ସେମାନଙ୍କୁ ନେଲେ ଏବଂ ସେମାନଙ୍କ ଉପରେ ହସ୍ତ ଥୋଇଲେ ଏବଂ ସେମାନଙ୍କୁ ସେ ଆଶୀର୍ବାଦ।
ଆଶୀର୍ବାଦ କଲେ। ଭାଇ ଭଉଣୀମାନେ, ଆଜି ଆମମାନେ ପରମେଶ୍ୱରଙ୍କର ବାହୁ ବିଷୟରେ କିଛି ସମୟ ଧ୍ୟାନ କରିବା। ମୁଁ ଆପଣମାନଙ୍କୁ ଆଉ ତିନୋଟି କଥା ଆଜି କହିବା ପାଇଁ ମନରେ ସ୍ଥିର କରିଛି ଆଉ ତା ଆପଣମାନଙ୍କ ନିକଟରେ କହିବା ପାଇଁ ଚାହୁଁଛି। ପରମେଶ୍ୱରଙ୍କ ବାହୁରେ କ'ଣ ଅଛି? What is in the arms of God? ପରମେଶ୍ୱରଙ୍କ ବାହୁରେ କ'ଣ ଅଛି? ପ୍ରଥମ କଥା, ପରମେଶ୍ୱରଙ୍କ ବାହୁରେ ପରିତ୍ରାଣ ଅଛି। ଯଦି ଆପଣଙ୍କର ବାଇବଲ ଖୋଲା ଅଛି, ତାହେଲେ ଆପଣ ଦେଖିବାକୁ ପାରିବେ, ଯାତ୍ରା ପୁସ୍ତକ ତାର 6 ଅଧ୍ୟାୟର 6 ପଦରେ ଏକଥା ଲେଖା ଅଛି, "ଏ ନିମନ୍ତେ ଇସ୍ରାଏଲ ସନ୍ତାନଗଣକୁ କୁହ, ଆମ୍ଭେ ସଦାପ୍ରଭୁ, ଆମ୍ଭେ ତୁମମାନଙ୍କୁ ମିସ୍ରୀୟମାନଙ୍କ ଭାର ବହନରୁ ନିସ୍ତାର କରିବା ଓ ଆମ୍ଭେ ତୁମମାନଙ୍କୁ ମିସ୍ରୀୟମାନଙ୍କ ଦାସତ୍ୱରୁ ମୁକ୍ତ କରିବା। ପୁଣି ଆମ୍ଭେ ବିସ୍ତୀର୍ଣ୍ଣ ବାହୁ ଓ ମହାମହା ଦଣ୍ଡ ଦ୍ୱାରା ତୁମମାନଙ୍କୁ ଉଦ୍ଧାର କରିବା।" ପରମେଶ୍ୱରଙ୍କ ବାକ୍ୟ ଲେଖା ଅଛି ଯେ ପରମେଶ୍ୱରଙ୍କର ବାହୁରେ ପରିତ୍ରାଣ ଅଛି। ପ୍ରଭୁ ଆଉ ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି ମୋଶାଙ୍କ ଦ୍ୱାରା। ପ୍ରଭୁ କହୁଛନ୍ତି ମୋଶାଙ୍କୁ, ତୁମେ ଇସ୍ରାଏଲ ଲୋକମାନଙ୍କୁ କୁହ ଯେ ପ୍ରଭୁ କହୁଛନ୍ତି, ଆମେ ଆପଣା ବାହୁ ଦ୍ୱାରା ତୁମମାନଙ୍କୁ ଉଦ୍ଧାର କରିବା, ଆପଣା ବାହୁ ଦ୍ୱାରା ତୁମମାନଙ୍କୁ ରକ୍ଷା କରିବା, ଆପଣା ବାହୁ ଦ୍ୱାରା ତୁମମାନଙ୍କୁ ମିସ୍ରୀୟମାନଙ୍କ ମଧ୍ୟରୁ ତୁମକୁ ବାହାର କରି ଆଣିବା। ଈଶ୍ୱର କିପରି ଆପଣ ଲୋକମାନଙ୍କୁ ଉଦ୍ଧାର କରିବେ ବୋଲି କହୁଛନ୍ତି ନା? ଆପଣ ଦେଖନ୍ତୁ, ଲେଖା ଅଛି ବିସ୍ତୀର୍ଣ୍ଣ ବାହୁ, ଆଉଟଷ୍ଟ୍ରେଚ୍ଡ ଆର୍ମ, ଏକ ବିସ୍ତୀର୍ଣ୍ଣ ବାହୁ। ପରମେଶ୍ୱରଙ୍କର ବାହୁ କାହା ପ୍ରତି ସେ ସଂକୁଚିତ କରନ୍ତି ନାହିଁ। ଭାଇ ଭଉଣୀମାନେ, ପରମେଶ୍ୱର ଆପଣର ବାହୁକୁ ସଂକୁଚିତ କରନ୍ତି ନାହିଁ। ପରମେଶ୍ୱର ଆପଣ ହସ୍ତ ପ୍ରସାରିଥାନ୍ତି। ଆଜି ମଧ୍ୟ ପ୍ରଭୁ ହସ୍ତ ପ୍ରସାରିଛନ୍ତି। ଆଜି ମଧ୍ୟ ପ୍ରଭୁ ପାପୀ ମନୁଷ୍ୟକୁ ଆହ୍ୱାନ ଦିଅନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ବାହୁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରଭୁଙ୍କର ବାହୁରେ ପରିତ୍ରାଣ ଅଛି। There is a salvation in the arms of God. ଯେଉଁମାନେ ତାଙ୍କଠାରେ ନିର୍ଭର କରନ୍ତି, ତାଙ୍କ ବାକ୍ୟରେ ନିର୍ଭର କରନ୍ତି, ସେମାନେ ପରମେଶ୍ୱରଙ୍କର ଶକ୍ତି ସେମାନଙ୍କ ପକ୍ଷରେ କାର୍ଯ୍ୟ କରିଥାଏ। ଯେଉଁମାନେ ପ୍ରଭୁଙ୍କ ବାକ୍ୟରେ ବିଶ୍ୱାସ କରନ୍ତି, ଆଉ ସେମାନଙ୍କର ପକ୍ଷରେ ପ୍ରଭୁଙ୍କର ଶକ୍ତି କାର୍ଯ୍ୟ କରିଥାଏ। ଜଣେ ଇଂରାଜୀ ଗୀତ ରଚକ ଏ ପ୍ରକାର କହିଲେ, ତାଙ୍କର ଲେଖନୀ କଥା ଲେଖିଲେ ଯେ "The arms of flesh will fail you." ସେ ଏକଥା କହୁଛନ୍ତି ଯେ ମାଂସିକ ବାହୁ ତୁମକୁ ବିଫଳ କରିପାରେ। ଆମେ ଅନେକ ସମୟରେ ଆମର ମାଂସିକ ବାହୁକୁ ଆମମାନେ ନିର୍ଭର କରିଥାଉ, ଅନେକ ବିଷୟକୁ ଆମେ ନିର୍ଭର କରିଥାଉ। ଆମର ବାହୁ ଆମକୁ ହୁଏତ କୌଣସି ବିଷୟରେ ଆମକୁ ବିଜୟ ପ୍ରଦାନ କରିବ, କୌଣସି ବିଷୟରେ ହୁଏତ ଆମକୁ ସାହାଯ୍ୟ କରିବ। କିନ୍ତୁ ଭାଇ ଭଉଣୀମାନେ, ସଦାପ୍ରଭୁଙ୍କର ବାହୁରେ ପରିତ୍ରାଣ ମିଳେ। ସଦାପ୍ରଭୁଙ୍କର ବାହୁ ଆଜି ଆମ ପାଇଁ ପରିତ୍ରାଣ ସାଧନ କରିଅଛି ନା। ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ଆମେ ଦୁଇଟି କଥା ଆଜି ଯଦି ଦେଖିବା, ତାଙ୍କର ପ୍ରକାଶିତ ବାହୁ, ଯଦି ଆପଣ ଯିଶାଇୟ ତାର 53 ଅଧ୍ୟାୟ 1 ପଦ ପଢ଼ିବେ, ସେ ଲେଖା ଅଛି, ଆମ୍ଭମାନଙ୍କର ସମ୍ବାଦ କିଏ ବିଶ୍ୱାସ କରିଅଛି ଓ ସଦାପ୍ରଭୁଙ୍କର ବାହୁ କାହା ନିକଟରେ ପ୍ରକାଶିତ ହୋଇଅଛି? ପ୍ରଭୁଙ୍କର ବାହୁ କାହା ନିକଟରେ ପ୍ରକାଶିତ ହୋଇଅଛି? ଉତ୍ତର ହେଲା, ଆଜି ଅନେକ ପରମେଶ୍ୱରଙ୍କ ବାହୁକୁ ଦେଖନ୍ତି ନାହିଁ। କାହିଁକି? ତାର କାରଣ ହେଲା ଯେ ତାଙ୍କର ପରାକ୍ରମ ଦ୍ୱାରା ଦିଆଯାଇଥିବା ଆଲୋକକୁ ସେମାନେ ବିରୋଧ କରନ୍ତି। ପ୍ରଭୁ ଯେଉଁ ଆଲୋକ ତାଙ୍କର ଲୋକମାନଙ୍କ ନିକଟରେ ପ୍ରକାଶ କରିଛନ୍ତି, ତାକୁ ସେମାନେ ବିରୋଧ କରନ୍ତି। ସେମାନେ ପରମେଶ୍ୱରଙ୍କର ବାହୁକୁ ଦେଖିପାରନ୍ତି ନାହିଁ। ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ତାଙ୍କର ସେଇ ମହାବାହୁକୁ ଦେଖିବା ପାଇଁ। ତାଙ୍କର ବାହୁକୁ ଆମେ କେଉଁ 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 ସ୍ଥାନରେ ଦେଖିପାରିବା? ଆମେ ପ୍ରାୟ ତିନୋଟି ସ୍ଥାନରେ ଦେଖିପାରିବା। ଆଜି ମୁଁ ଆପଣ ସେ ତିନୋଟି କଥା କହିବାକୁ ଚାହୁଁଛି ଯେ ଆମେ ତାଙ୍କ ବାହୁକୁ ପ୍ରକୃତିରେ ଦେଖିପାରିବା, the nature. We can see the arms of God in the nature. ପ୍ରଭୁ ଯେତେବେଳେ ଆମେ ଜଗତକୁ ଦେଖୁ, ଜଗତରେ ଯେଉଁ ସମସ୍ତ କାର୍ଯ୍ୟ ସେ ସୃଷ୍ଟି କରିଛନ୍ତି ନା, ଜଗତର ପ୍ରକୃତିକୁ ଦେଖି ଲୋକମାନେ ଅନେକ ଅନେକ କଥା ଭାବନ୍ତି ଆଉ ଅନେକ କଥା ଚିନ୍ତା କରନ୍ତି ଯେ ଜଗତ କେତେ ସୁନ୍ଦର ବୋଲି ସେମାନେ କଳ୍ପନା କରନ୍ତି। ଅନେକ ପୁସ୍ତକ ରଚନା କରାଯାଇଛି, ଅନେକ ଟେଲିଭିଜନ, ଅନେକ ପ୍ରୋଗ୍ରାମ ତିଆରି କରାଯାଇଛି, ଅନେକ ପୁସ୍ତକ ରଚନା କରାଯାଇଛି, ଅନେକ ଫିଲ୍ମ ତିଆରି କରାଯାଇଛି, ଅନେକ ବିଷୟ କରାଯାଇଛି ପ୍ରକୃତିକୁ ନେଇ। ପରମେଶ୍ୱର ତାଙ୍କର ବାହୁକୁ ପ୍ରକୃତିରେ ପ୍ରକାଶ କରିଛନ୍ତି। ଏଇ ଜଗତରେ ଯେଉଁ ସମସ୍ତ ବିଷୟ ଆମେ ଦେଖୁଛୁ, ତାଙ୍କର ବାହୁ ଆମକୁ ଆମେ ଦେଖିପାରିବା ସମୁଦ୍ରରେ, ପାହାଡ଼ ପର୍ବତରେ, ନଦୀ ନାଳରେ ଏବଂ ଯେଉଁ ବଡ଼ ବଡ଼ ତିମି ସବୁ ରହିଛି, ଯେଉଁ ସମସ୍ତ ବଡ଼ ବଡ଼ ଜନ୍ତୁ ଅଛନ୍ତି, ଯେଉଁ କ୍ଷୁଦ୍ର କ୍ଷୁଦ୍ର ଜନ୍ତୁ ଅଛନ୍ତି, ତାକୁ ଯଦି ଆପଣ ଦେଖିବେ, ପ୍ରକୃତିକୁ ଯଦି ଆପଣ ଦେଖିବେ ଯେ ପରମେଶ୍ୱରଙ୍କର ବାହୁ ତାହା ସାଧନ କରିଅଛି। ପରମେଶ୍ୱର କେତେ ସୁନ୍ଦର ଭାବରେ ଏ ଜଗତକୁ ସୃଷ୍ଟି କରିଅଛନ୍ତି। ଦ୍ୱିତୀୟରେ ଆମେ ତାଙ୍କ ବାହୁକୁ କେଉଁଠି ଦେଖିବା? ତାଙ୍କ ଶାସ୍ତ୍ରରେ, ଇନ୍ the ସ୍କ୍ରିପଚର। ପ୍ରଥମ ଇନ୍ the nature, ଦ୍ୱିତୀୟରେ ଇନ୍ the ସ୍କ୍ରିପଚର। ପ୍ରଭୁଙ୍କର ବାହୁକୁ ଆପଣ ଯଦି ଦେଖିବା ପାଇଁ ଚାହାନ୍ତି, ପରମେଶ୍ୱରଙ୍କର କାର୍ଯ୍ୟ ଯାହାକି ଈଶ୍ୱରଙ୍କ ବାକ୍ୟରେ ରେକର୍ଡ କରାଯାଇଛି, ଲିପିବଦ୍ଧ କରାଯାଇଛି, ତା ଆପଣ ଦେଖିବାକୁ ପାରିବେ। ସେଥିପାଇଁ ବାଇବଲ ଆମମାନଙ୍କୁ ଏ ଆହ୍ୱାନ ଦିଏ ଯେପରି ଆମେ ତାଙ୍କର କର୍ମ ଗୁଡ଼ିକକୁ ଦେଖିବୁ। ଭାଇ ଭଉଣୀମାନେ, ସେଥିପାଇଁ ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ପକ୍ଷରେ ଯେ ପରମେଶ୍ୱରଙ୍କର ବାକ୍ୟ ପଢ଼ିବା। ଆପଣଙ୍କର ମୋବାଇଲ ଫୋନ୍ ଥାଉ ବା ନଥାଉ, ସେଥିରେ ଯାଏ ଆସେ ନାହିଁ, କିନ୍ତୁ ଆପଣଙ୍କ ପାଖରେ ନିଶ୍ଚୟ ଗୋଟେ ବାଇବଲ ରହିବା ନିତାନ୍ତ ଆବଶ୍ୟକ। କାରଣ ପରମେଶ୍ୱରଙ୍କର ବାହୁକୁ ଦେଖିବା ପାଇଁ, ପରମେଶ୍ୱରଙ୍କର ପରାକ୍ରମକୁ ଦେଖିବା ପାଇଁ ଆଜି ଆପଣଙ୍କ ଜୀବନରେ ଏବଂ ମୋ ଜୀବନରେ ଆମକୁ ପ୍ରଭୁଙ୍କର ବାକ୍ୟକୁ ପାଠ କରିବା ନିତାନ୍ତ ଆବଶ୍ୟକ। ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟ ଦେଖୁ, ପ୍ରଭୁଙ୍କର ବାକ୍ୟ ପାଠ କରୁ, ସେହି ସମୟରେ ଆମେ ଦେଖୁ ବାଇବଲରେ ଅନେକ କଥା ଲେଖାଯାଇଛି ଏବଂ ଗୋଟେ ବଡ଼ ଇଣ୍ଟରେଷ୍ଟିଂ କଥା ଲେଖାଯାଇଛି, ତାହା ହେଲା ପ୍ରଭୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ। ସେ ମୃତ୍ୟୁକୁ ଜୟ କରି ଆଉ ସେ ପୁନରୁତ୍ଥିତ ହେଲେ। ପରମେଶ୍ୱରଙ୍କର ବାହୁ ତାହା ସାଧନ କରିଅଛି, ଭାଇ ଭଉଣୀମାନେ। ଆଉ ସେଥିପାଇଁ ଆମମାନେ ପ୍ରଭୁଙ୍କର ସେ ପ୍ରକାଶିତ ବାହୁକୁ ଆମେ ଦେଖିବାକୁ ପାରୁ କେଉଁ ସ୍ଥାନରେ? ପ୍ରକୃତିରେ ଏବଂ ଦ୍ୱିତୀୟରେ ଶାସ୍ତ୍ରରେ ଏବଂ ତୃତୀୟରେ ଆମ ଜୀବନରେ, ଇନ୍ ଆୱାର ଲାଇଫ୍। ଆମ ଜୀବନରେ ପରମେଶ୍ୱରଙ୍କର ସେ ବାହୁକୁ ଆମେ ଦେଖିପାରୁ। ଭାଇ ଭଉଣୀମାନେ, ଅନେକ ସମୟରେ ଅନେକ ପ୍ରକାର ଦୁର୍ଘଟଣା ଘଟେ। ଆମ ସମସ୍ତଙ୍କ ଜୀବନରେ କେବେ ନା କେବେ ଆମେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଛୁ। ମନେ ପଡ଼ୁଛି, ବହୁତ ବର୍ଷ ତଳେ ମୁଁ ଆମମାନଙ୍କର ବିଏସ୍ଏଫ୍ ନଗର ରହୁଥାଏ। ଆଉ ସେଇ ସମୟରେ ମୁଁ ଚନ୍ଦ୍ରଶେଖରପୁରକୁ ଆଉ ଉପାସନା କରିବା ନିମନ୍ତେ ଯାଉଥିଲି। ଆଉ ସେଦିନ ଛୁଟି ଦିନ, ରବିବାର ଦିନ ଥିଲା। ଆଉ ଉପାସନା ସାରି ମୁଁ ଯେତେବେଳେ ଆଉ ଘରକୁ ଫେରୁଛି, ଆଉ ମୁଁ ରାସ୍ତା କ୍ରସ୍ କରିବି। ଏବେ ଯେଉଁ ବର୍ତ୍ତମାନର ସମୟରେ ରାସ୍ତା ଦେଇ ଦୁଇ ଟିକିଆ ହେଇଯାଇଛି, କିନ୍ତୁ ସେଇ ସମୟରେ ଆଉ ଗୋଟେ ଟିକିଆ ରାସ୍ତା ଥିଲା। ଆଉ ସେଇ ସମୟରେ ମୁଁ ଯେତେବେଳେ ରାସ୍ତା କରି କ୍ରସ୍ କରିବି, ଆଉ ମୁଁ ଆଗ ପଛ ନ ଦେଖି ଆଉ ଯେତେବେଳେ ମୁଁ ଚାଲି ଆସିଲି, ରାସ୍ତା କ୍ରସ୍ କରୁଛି, ଆଉ ସେଇ ସମୟରେ ଆମମାନଙ୍କର ରବୀନ୍ଦ୍ର ମଣ୍ଡପ ସାଇଡ଼ରୁ ଆଉ ଗୋଟେ ଗାଡ଼ି, ଗୋଟେ ଜିପ୍ଟି ଜୋର ଆସୁଥାଏ। ଆଉ କୌଣସି ମତେ ସେଦିନ ମନେ ପଡ଼ିଲା ଯେ ଯଦି ସେ ଆଉ ଟିକେ ଟିକେ ଯଦି ହେଇଥାନ୍ତା, ତାହେଲେ ଆଉ ମୋର ଆଉ ସେଠି ବଞ୍ଚିବାର ନଥିଲା, ହୁଏତ ମୁଁ ଛତୁ ହେଇଯାଇଥାନ୍ତି। କିନ୍ତୁ ଆଉ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ, ସେଦିନ ପ୍ରଭୁ ମୋତେ ସେଦିନ ସେ ଭୟଙ୍କର ଦୁର୍ଘଟଣା ରକ୍ଷା କଲେ। ଯେତେବେଳେ ପ୍ରଭୁ ଆମମାନଙ୍କୁ ରକ୍ଷା କରନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ଆମମାନଙ୍କ ହୃଦୟରୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଆମ ମନରେ ସେ ପ୍ରବୃତ୍ତି ଜାଗ୍ରତ ହୁଏ। ଭାଇ ଭଉଣୀମାନେ, ଆମ ଜୀବନକୁ ଯଦି ଆମେ ଲକ୍ଷ୍ୟ କରିବା, ପ୍ରଭୁଙ୍କର ସେ ବାହୁକୁ ଆମେ ଦେଖିପାରିବା। ତାଙ୍କର ସେ ଅଦୃଶ୍ୟ ବାହୁରେ ସେମାନଙ୍କୁ ଉଠେଇ ଧରିଥାନ୍ତି, ତାଙ୍କର ଅଦୃଶ୍ୟ ବାହୁରେ ସେମାନଙ୍କୁ ଉତ୍ତୋଳନ କରନ୍ତି, ଆମମାନଙ୍କୁ ରକ୍ଷା କରନ୍ତି। ସେଥିପାଇଁ ଆମ ହୃଦୟ, ଆମର ମନରେ ଏକ ପ୍ରବୃତ୍ତି ଅଛି ପ୍ରଭୁଙ୍କୁ ଧନ୍ୟବାଦ ଦେବା ନିମନ୍ତେ, କାରଣ ସିଏ ଆମର ସୃଷ୍ଟିକର୍ତ୍ତା ଅଟନ୍ତି, ସିଏ ଆମମାନଙ୍କର ପାଳନକର୍ତ୍ତା ଅଟନ୍ତି, ସିଏ ଆମମାନଙ୍କୁ ଧରି ରଖନ୍ତି। ତାଙ୍କର ସେ ବିସ୍ତୀର୍ଣ୍ଣ ବାହୁରେ, ତାଙ୍କର ସେ ବଳିଷ୍ଠ ବାହୁରେ ସେମାନଙ୍କୁ ଧରିଛନ୍ତି ନା। ଯିଶାଇୟ ଯେତେବେଳେ ଲେଖନ୍ତି ସଦାପ୍ରଭୁଙ୍କ ବାହୁ କା ନିକଟରେ ପ୍ରକାଶିତ ହୋଇଅଛି, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଏହା ନା, ପୁରାତନ ସମୟରେ ଓରିଏଣ୍ଟାଲ ୱାରିୟର ମାନେ, ସୈନିକମାନେ ଯେତେବେଳେ ସେମାନେ ଯୁଦ୍ଧ ନିମନ୍ତେ ପ୍ରସ୍ତୁତ ହେଉଥିଲେ ନା, ଏଇ ଯେଉଁ ସୈନିକ ଯେ ଯୁଦ୍ଧ କରିବେ, ତାଙ୍କର ଅପର ପାର୍ଟସର ଯେଉଁ ମାନେ ବସ୍ତ୍ର ଅଛି, ତାକୁ ସେ ବାହାର କରିଦିଅନ୍ତି ଏବଂ ଆଉ ଗୋଟେ ଅଳ୍ପ ବସ୍ତ୍ର ସେ ପିନ୍ଧନ୍ତି, ଯାହାଦ୍ୱାରା ତାଙ୍କର ବାହୁ ଦେଖାଯିବ ଏବଂ ଯୁଦ୍ଧ ନିମନ୍ତେ ତାଙ୍କର ବାହୁକୁ ସେ କ'ଣ କରିପାରିବେ ନା ଶକ୍ତିଯୁକ୍ତ ଭାବରେ ଏବଂ ଫଳପ୍ରଦ ଭାବରେ, ଇଫେକ୍ଟିଭଲି ସେ କ'ଣ କରିବେ? ଯୁଦ୍ଧ କରିପାରିବେ। ଭାଇ ଭଉଣୀମାନେ, our God is a warrior God. ଆମର ପରମେଶ୍ୱର ସେ ସେ ଯୁଦ୍ଧ କରିବାରେ ଧୁରନ୍ଧର ଅଟନ୍ତି ଆଉ ତାଙ୍କୁ କିଏ ଜୟ କରିପାରିବେ ନାହିଁ। ନା ଶୈତାନ ଜୟ କରିପାରିବ, ନା ଆଉ କିଏ ଜୟ କରିପାରିବେ। ଜଗତରେ କୌଣସି ଶକ୍ତି ନାହିଁ ଯାହା ପରମେଶ୍ୱରଙ୍କୁ ଜୟ କରିପାରିବ। ଆମର ପରମେଶ୍ୱର ମୃତ୍ୟୁଞ୍ଜୟୀ ପରମେଶ୍ୱର ଅଟନ୍ତି। ସେଥିପାଇଁ ବାଇବଲ କୁହେ, ସଂଗ୍ରାମରେ ବୀର ସଦାପ୍ରଭୁ। ଆମର ପରମେଶ୍ୱର ସଂଗ୍ରାମରେ ବୀର ସଦାପ୍ରଭୁ ଅଟନ୍ତି, କାରଣ ତାଙ୍କର ଅନନ୍ତକାଳୀନ ବାହୁରେ, ତାଙ୍କର ସେଇ ଯେଉଁ ବିସ୍ତୀର୍ଣ୍ଣ ବାହୁରେ ସେମାନଙ୍କୁ ଉତ୍ତୋଳନ କରନ୍ତି, ଆମକୁ ରକ୍ଷା କରନ୍ତି। କାରଣ ପ୍ରଭୁଙ୍କର ବାକ୍ୟ କୁହେ, ଏ ଯୁଦ୍ଧ ସଦାପ୍ରଭୁଙ୍କର। ଆଜି ଏ ଜଗତରେ ଆପଣ ଯଦି କୌଣସି ଯୁଦ୍ଧର ସମୟ ଦେଇ ଯାଉଛନ୍ତି, ପାରିବାରିକ ଯୁଦ୍ଧ ହେଉ କି ମାନସିକ ଯୁଦ୍ଧ ହେଉ, କିଛି ଆର୍ଥିକ ଯୁଦ୍ଧ ହେଉ, ଯଦି କୌଣସି ସଂଗ୍ରାମ ମଧ୍ୟରେ ଆପଣ ଯାଉଛନ୍ତି, ଗୋଟେ କଥା ମନେ ରଖନ୍ତୁ, ଆମର ପରମେଶ୍ୱର ସେ ସଂଗ୍ରାମରେ ବୀର ସଦାପ୍ରଭୁ ଅଟନ୍ତି। ଇସ୍ରାଏଲ ଲୋକମାନେ ସେଦିନ ଯେତେବେଳେ ଆଉ ସେମାନେ ମିଶରରୁ ବାହାରି ଆସିଲେ, ମିଶରରୁ ବାହାରି ଆସିଲା ପରେ ତାଙ୍କ ସମ୍ମୁଖରେ ସୂଫସାଗର ପଡ଼ିଛି। ତାପରେ ସେମାନେ ଯେତେବେଳେ ପଛକୁ ଅନେଇଲେ, ଶତ୍ରୁମାନେ, ମିଶରୀୟ ସୈନ୍ୟମାନେ ପଛରୁ ଆସୁଛନ୍ତି। ଆଉ ଏବେ ମୋଶାଙ୍କ ବିରୁଦ୍ଧରେ ଲିଡରମାନେ ବଚସା କରିବାକୁ ଲାଗିଲେ, ମୋଶାଙ୍କ ବିରୁଦ୍ଧରେ କଥା କହିବାକୁ ଲାଗିଲେ, ହେ ମୋଶା, ତୁମେ ମିଶରରେ କ'ଣ ଆମ ପାଇଁ ଆଉ କବର ନଥିଲା ଯେ ତୁମେ ଆମମାନଙ୍କ ପ୍ରାନ୍ତରେ ମାରିବାକୁ ଆଣିଲ? କିନ୍ତୁ ମୋଶା ସେମାନଙ୍କୁ କହିଲେ, ତୁମେ ନୀରବ ରୁହ, ତୁମେ ନୀରବ ରୁହ। ଭାଇ ଭଉଣୀମାନେ, ଆମମାନଙ୍କର ସଂଘର୍ଷମୟ ଜୀବନ ମଧ୍ୟରେ ଯେତେବେଳେ ଆମେ ବ୍ୟାକୁଳ ହେଉଛୁ, ଯେତେବେଳେ ଆମମାନଙ୍କର ସମ୍ମୁଖରେ କୌଣସି ବାଟ ଦେଖାଯାଉନାହିଁ, ସେହି ସମୟରେ ପ୍ରଭୁ ଆମମାନଙ୍କୁ ଏଇ କଥା କହୁଛନ୍ତି, ତୁମେ ନୀରବ ରୁହ। ଯେଉଁମାନେ ନୀରବ ରହିବା ଶିଖିଛନ୍ତି, ସେମାନେ ପରମେଶ୍ୱରଙ୍କର ହସ୍ତକୁ ଦେଖିବାର ଆଉ ସୁଯୋଗ ପାଆନ୍ତି। ଆଉ ସେଦିନ କ'ଣ ହେଲା? ମୋଶା ସେମାନଙ୍କୁ କହିଲେ, ଆଜି ତୁମେ ଯେଉଁ ମିଶ୍ରୀୟମାନଙ୍କୁ ଦେଖୁଛ, ଆଉ ତୁମେ ସେମାନଙ୍କୁ କେବେ ଦେଖିବ ନାହିଁ। ପରମେଶ୍ୱର ଆମ ପାଇଁ ଯୁଦ୍ଧ କରିବେ। ପରମେଶ୍ୱର, ଆଉ ତୁମେ ନୀରବ ରୁହ ଏବଂ ପରମେଶ୍ୱରଙ୍କର ପରିତ୍ରାଣକୁ ଦେଖ। Stand still and see the salvation of God. ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ ଆମର ପ୍ରଭୁ ସେ ପରିତ୍ରାଣ ଆଣନ୍ତି। ତାଙ୍କର ବାହୁ ଆମଠାରେ ଆଉ ପ୍ରକାଶିତ ହେଇଛି। ଦ୍ୱିତୀୟରେ, ତାଙ୍କର ବାହୁ ଦ୍ୱାରା ମୁକ୍ତି, the redemption by his arm. ନା, ଯେତେବେଳେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ଆଉ ଗେତ୍ସମନି ଉଦ୍ୟାନରେ ଏଇ ଯେଉଁ ଯିହୁଦୀ ସୈନ୍ୟମାନେ ଆଉ ଯେଉଁ ଗଲେ, ରୋମୀୟ ସୈନ୍ୟମାନେ ଗଲେ ଧରିବା ପାଇଁ, ତାଙ୍କୁ ବନ୍ଦୀ କରିବା ପାଇଁ, ପ୍ରଭୁ ଯୀଶୁ ସେମାନଙ୍କ ସହିତ ଆଉ ସେ ମନୁଷ୍ୟମାନଙ୍କ ସହିତ ଯୁଦ୍ଧ କଲେ ନାହିଁ। ସେ ଯଦି ଚାହିଁଥାନ୍ତେ, ତାହେଲେ ସ୍ୱର୍ଗରୁ ବାହିନୀ ବାହିନୀ ଆଉ ସୈନ୍ୟ ଆସିଥାନ୍ତେ ଏବଂ ଲଢ଼େଇ କରିଥାନ୍ତେ, କିନ୍ତୁ ତାହା ତାଙ୍କର ଆଗମନର ଉଦ୍ଦେଶ୍ୟକୁ ସଫଳ କରିନଥାନ୍ତା। ମାତ୍ର ପ୍ରଭୁ ସେ କ'ଣ କଲେ ନା, ସେ ମୃତ୍ୟୁବରଣ କରିବା ପାଇଁ ଇଚ୍ଛା କଲେ ଏବଂ ମନୁଷ୍ୟ ଯେଉଁମାନଙ୍କୁ ଆମେ ଶତ୍ରୁ ବୋଲି ବିବେଚନା କରୁ, ଅନେକ ସମୟରେ ଆମେ ମନୁଷ୍ୟମାନଙ୍କୁ ଶତ୍ରୁ ବୋଲି ବିବେଚନା କରୁ, କାରଣ ସେମାନଙ୍କ ଦ୍ୱାରା ଶତ୍ରୁ କାର୍ଯ୍ୟ କରିଥାଏ। ମାତ୍ର ପ୍ରଭୁ ସେ କ'ଣ କଲେ? ଆମ ଜୀବନର ସେ ଆତ୍ମିକ ଶତ୍ରୁକୁ ପରାଜିତ କଲେ। ପ୍ରଭୁ ଯୀଶୁ କ୍ରୁଶରେ ମୃତ୍ୟୁବରଣ କରିବା ଦ୍ୱାରା ସେ ଶୈତାନର ମସ୍ତକକୁ ଚୂର୍ଣ୍ଣ କଲେ ଏବଂ ସମସ୍ତ ପରାକ୍ରମକୁ, ତାର ସମସ୍ତ ପରାକ୍ରମକୁ ପଦଦଳିତ କଲେ ଏବଂ କବରକୁ ଶୂନ୍ୟ କରି ଆଉ ସେ ମୃତ୍ୟୁଞ୍ଜୟୀ ହେଲେ। ଭାଇ ଭଉଣୀମାନେ, ଆମର ପରମେଶ୍ୱରଙ୍କର ହସ୍ତ, ଆମ ପରମେଶ୍ୱରଙ୍କର ବାହୁ ମୁକ୍ତି ସାଧନ କରିଅଛି। ପରମେଶ୍ୱରଙ୍କର ବାହୁରେ ମୁକ୍ତି ଅଛି, କାରଣ ପରିତ୍ରାଣ ସଦାପ୍ରଭୁଙ୍କର ବାହୁର କାର୍ଯ୍ୟ ଅଟେ, ଏ ଆମ୍ଭର ନୁହେଁ। ଯିଶାଇୟ ତାର 52 ଅଧ୍ୟାୟ 10 ପଦରେ କଥା ଲେଖା ଅଛି, ସଦାପ୍ରଭୁ ସର୍ବଦେଶୀୟମାନଙ୍କ ଦୃଷ୍ଟିରେ ଆପଣା ପବିତ୍ର ବାହୁ ଅନାବୃତ କରିଅଛନ୍ତି ଓ ପୃଥିବୀର ଆଦ୍ୟନ୍ତ ସ୍ଥିତ ସମସ୍ତେ ଆମ୍ଭମାନଙ୍କ ପରମେଶ୍ୱରଙ୍କର ପରିତ୍ରାଣ ଦେଖିବେ। ଆପଣ ଯଦି ଗୀତ ସଂହିତା 98 ର 1 ପଦ ଦେଖିବେ, ଲେଖା ଅଛି, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂତନ ଗୀତ ଗାନ କର, କାରଣ ସେ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି। ତାହାଙ୍କ ଦକ୍ଷିଣ ହସ୍ତ ଓ ତାହାଙ୍କ ପବିତ୍ର ବାହୁ ତାହାଙ୍କ ପକ୍ଷରେ ପରିତ୍ରାଣ ସାଧନ କରିଅଛି। ଭାଇ ଭଉଣୀମାନେ, ଆମର ପରମେଶ୍ୱରଙ୍କର ବାହୁ ଆଉ ଆମର ପରିତ୍ରାଣ ସାଧନ କରିଅଛି। ସେ ଆପଣା ଲୋକମାନଙ୍କ ନିମନ୍ତେ ପରିତ୍ରାଣ ସାଧନ କରିଛନ୍ତି। ତାଙ୍କ ବାହୁରେ ପରିତ୍ରାଣ ଅଛି। ସେଥିପାଇଁ ପ୍ରକାଶିତରେ ଏ କଥା ଲେଖା ଅଛି ଯେ ପରିତ୍ରାଣ ସିଂହାସନ ଉପବିଷ୍ଟ ଆମମାନଙ୍କର ଈଶ୍ୱରଙ୍କର ଓ ମେଷଶାବକଙ୍କର କାର୍ଯ୍ୟ।
ଆମର ପରିତ୍ରାଣ ତାହା ମେଷ ଶାବକଙ୍କର କାର୍ଯ୍ୟ। ସେଥିପାଇଁ ଏଥି ନିମନ୍ତେ ଯଦି ଆମେ ପରିତ୍ରାଣ ପାଇଛୁ, ଗର୍ବ କରିବାର କିଛି ନାହିଁ, କାରଣ ତାହା ଅନୁଗ୍ରହରେ ଦତ୍ତ ଦାନ ଅଟେ। ତ ପ୍ରଭୁଙ୍କର ବାହୁ ଆମ ଜୀବନରେ ପରିତ୍ରାଣ ଆସିଛି, ଆଣିଛି। ପ୍ରଭୁଙ୍କର ବାହୁ ଆମ ଜୀବନରେ ଆଉ ତାଙ୍କର ସେ ପ୍ରକାଶନ ଆଣିଛି। ଦ୍ୱିତୀୟରେ ମୁଁ ଆପଣମାନଙ୍କୁ ଏ କଥା କହିବା ପାଇଁ ଚାହୁଁଛି, ପ୍ରଭୁଙ୍କ ବାହୁରେ ବଳ ଅଛି, ଏମେଜିଂ ଷ୍ଟ୍ରେନ୍ଥ। ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ ବଳ ତାଙ୍କ ବାହୁରେ। ଅନେକ ସମୟରେ ଲୋକମାନେ ସଦାପ୍ରଭୁଙ୍କ ବାହୁରେ ବଳ ନାହିଁ, ସେ ଦୁର୍ବଳ ଅଟନ୍ତି ବୋଲି ଭାବନ୍ତି, ଲୋକମାନେ ଭାବନ୍ତି। ଏବଂ ତାଙ୍କ ଜୀବନରେ ସଦାପ୍ରଭୁଙ୍କର ଯେଉଁ ସିଂହାସନ ଅଛି, ସେ ସିଂହାସନକୁ ସେମାନେ ଚୋରି କରି ଆଉ ସେ ସିଂହାସନ ନିଜେ ବସନ୍ତି ଏବଂ ନିଜେ ନିଜର ଈଶ୍ୱର ବୋଲି ସେମାନେ ଭାବନ୍ତି। ଭାଇ ଭଉଣୀମାନେ, ଆମ ଜୀବନରେ ପରମେଶ୍ୱରଙ୍କର ସିଂହାସନ ଅଛି, ଆଉ ସେ ସିଂହାସନରେ କେବଳ ପରମେଶ୍ୱର ହିଁ ଉପବେଶନ କରିବା ପାଇଁ ଯୋଗ୍ୟ ଅଟନ୍ତି। ସେଥିପାଇଁ ଯାହା ତାଙ୍କର ଯୋଗ୍ୟ, ତାହା ଆମେ ତାଙ୍କୁ ପ୍ରଦାନ କରୁ, କାରଣ ତାଙ୍କର ସେଇ ବାହୁରେ ସେ ବଳ ଅଛି। ଆଫ୍ରିକାର ଗୋଟିଏ ଗ୍ରାମରେ ଏ କାହାଣୀଟି ମୁଁ ପଢ଼ିଥିଲି। ଆଫ୍ରିକାର ଗୋଟିଏ ଆଦିବାସୀ ଗ୍ରାମରେ ଜଣେ ମୁଖିଆଙ୍କର ସିଂହାସନକୁ ଅନ୍ୟ ଗ୍ରାମର କେତେକ ବ୍ୟକ୍ତି ଆସି ଆଉ ସେମାନେ ଚୋରି କରି ଆଉ ତାଙ୍କ ଗାଁକୁ ନେଇଗଲେ। ଆଉ ତାଙ୍କ ଗାଁକୁ ଯେତେବେଳେ ନେଇଗଲେ, ଆଉ ସେଇ ସମୟରେ କ'ଣ ହେଲା ନା, ସେଇ ସିଂହାସନଟିକୁ ସେମାନେ କ'ଣ କଲେ ନା, ଗୋଟିଏ ଘରେ ଲୁଚେଇକି ରଖିଲେ ଏବଂ ସେ ସିଂହାସନ ଉପରେ ଘାସ ଏବଂ ଅନ୍ୟାନ୍ୟ ନଡ଼ା ସବୁ ରଖିଦେଲେ, ଯେପରି କେହି ଦେଖିପାରିବେ ନାହିଁ। ଆଉ ସେମାନେ କ'ଣ କରୁଛନ୍ତି, ସେ ଗାଁ ଲୋକମାନେ ଯେଉଁମାନେ ଚୋରି କରିଥିଲେ, ସେମାନେ କ'ଣ କରୁଛନ୍ତି ନା, ସେମାନେ ଗୋଟେ ଉତ୍ସବ ପାଳନ କରୁଛନ୍ତି, ସେଲିବ୍ରେସନ୍ କରୁଛନ୍ତି ଯେ ଆମେ ସେ ଗାଁର ମୁଖିଆଙ୍କର ସିଂହାସନକୁ ଚୋରି କରି ନେଇ ଆସିଛୁ। ଆଉ ଏପରି ସମୟରେ ହଠାତ୍ ସମୟ ଯେତେବେଳେ ସେମାନେ ସେଲିବ୍ରେସନ୍ କରି ନାଚ ଗୀତରେ ମସଗୁଲ ଅଛନ୍ତି, ଆଉ ଏଇ ସମୟରେ ହଠାତ୍ ସେ କୁଡ଼ିଆ ମଧ୍ୟରୁ, ସେ ସିଂହାସନରୁ ଜଣେ ବ୍ୟକ୍ତି ଉଠିଲେ ଏବଂ ତାଙ୍କ ହସ୍ତରେ ଖଡ଼ଗ ଥିଲା, ଆଉ ସେ ଅନେକଙ୍କୁ ସେ ଖଡ଼ଗରେ ହତ କଲେ। ଭାଇ ଭଉଣୀମାନେ, ଆପଣଙ୍କର ଜୀବନରେ ପରମେଶ୍ୱରଙ୍କର ସିଂହାସନକୁ ଆପଣ ଚୋରି କରିଛନ୍ତି କି? ସେଇ ସିଂହାସନରେ ପରମେଶ୍ୱରଙ୍କୁ ବସିବା ପାଇଁ ଦେଇଛନ୍ତି କି? ଯଦି ପରମେଶ୍ୱର ଆପଣଙ୍କ ଜୀବନରେ ଯେଉଁ ସିଂହାସନ ତାଙ୍କର ଅଛି, ତାଙ୍କର ସିଂହାସନକୁ ଯଦି ଆପଣ ତାଙ୍କୁ ଦେବେ ନାହିଁ, ଆପଣ ଯଦି ସେଇ ସିଂହାସନରେ ବସିବେ, ଆପଣ କେବେ ମଧ୍ୟ ପରମେଶ୍ୱରଙ୍କୁ ବଳିଯିବେ ନାହିଁ, କାରଣ ତାଙ୍କର ବଳିଷ୍ଠ ବାହୁରେ ସେ ଆପଣା ଆପଣା ସିଂହାସନକୁ ସ୍ଥାପନ କରିବେ। ପ୍ରଭୁଙ୍କର ବାହୁବଳ ଆଜି ଆମମାନଙ୍କ ନିମନ୍ତେ ଉପଲବ୍ଧ ଅଟେ। ଆମମାନଙ୍କର ମାଗିବା ଏବଂ ଭାବିବା ଠାରୁ ସେ ଅଧିକ କ'ଣ କରନ୍ତି ନା, ସେମାନଙ୍କୁ ପ୍ରଦାନ କରନ୍ତି। ଆମମାନେ ଆଜି ଆସୁ ସ୍ୱୀକାର କରୁ ଯେ ଆମ ପରମେଶ୍ୱର କେବଳ କେବେ ହେଲେ ସେ ବୃଦ୍ଧ ହୁଅନ୍ତି ନାହିଁ। ଅନେକ ସମୟରେ ଯେତେବେଳେ ମଣିଷମାନେ ବୃଦ୍ଧ ହେଇଯାଆନ୍ତି, ହୁଏତ ଯବାନ ସମୟରେ ସେମାନେ ବହୁତ ଶକ୍ତିଶାଳୀ ଥାଆନ୍ତି, ମାତ୍ର ଯେତେବେଳେ ସେମାନଙ୍କର ବଳ ବୟସ ହ୍ରାସ ପାଏ, ସେ ସମୟରେ ଅନେକ ଆଉ ସେ କ'ଣ କରନ୍ତି ନା, ତାଙ୍କର ବଳ ହ୍ରାସ ପାଏ, ଦୁର୍ବଳ ହେଇଯାଆନ୍ତି। କିନ୍ତୁ ମନେ ରଖନ୍ତୁ, ଆମର ପରମେଶ୍ୱର, ବାଇବଲର ପରମେଶ୍ୱର କେବେ ବୃଦ୍ଧ ହୁଅନ୍ତି ନାହିଁ। ବାଇବଲର ପରମେଶ୍ୱର କେବେ ଦୁର୍ବଳ ହୁଅନ୍ତି ନାହିଁ। ବାଇବଲର ପରମେଶ୍ୱରଙ୍କର କେବେ କୌଣସି ସମୟରେ ତାଙ୍କର କୌଣସି ବିଷୟର ଆବଶ୍ୟକତା ନାହିଁ। ସେ ସବୁବେଳେ ସମାନ ଅଟନ୍ତି। ଯୀଶୁଖ୍ରୀଷ୍ଟ ଆଜିକାଲି ସଦା ସର୍ବଦା ସମାନ ଅଟନ୍ତି, କାରଣ ସେ ଈଶ୍ୱର ଅଟନ୍ତି। He is a God, is a sovereign God. ସେଥିପାଇଁ ତାଙ୍କର ଗୌରବମୟ ନାମର ଧନ୍ୟବାଦ ହଉ। ଆଉ ସେମାନେ ସଜାଗ ହେଉ। ସେ ଆପଣା ଲୋକମାନଙ୍କୁ ଆଉ ସେ କ'ଣ କରନ୍ତି? ମିଶରରୁ ବାହାର କରି ଆଣନ୍ତି, ବନ୍ଧନରୁ ବାହାର କରି ଆଣନ୍ତି। ଭାଇ ଭଉଣୀମାନେ, ଆଜି ଯଦି ଆପଣ ମିଶର ବନ୍ଧନରେ ନାହାନ୍ତି, ମାତ୍ର କୌଣସି ଏକ ବନ୍ଧନରେ ଅଛନ୍ତି, କିନ୍ତୁ ପ୍ରଭୁଙ୍କର ସେଇ ବଳିଷ୍ଠ ବାହୁ ଆପଣଙ୍କୁ ସେ ବନ୍ଧନରୁ ମୁକ୍ତ କରିବ। ହୁଏତ କୌଣସି ପାପର ବନ୍ଧନରେ ଅଛନ୍ତି, ହୁଏତ କୌଣସି ନିଶାର ବନ୍ଧନରେ ଅଛନ୍ତି, ହୁଏତ କୌଣସି ମନ୍ଦ ଅଭ୍ୟାସର ବନ୍ଧନରେ ଅଛନ୍ତି, ହୁଏତ ଏପରି କୌଣସି ଆର୍ଥିକ ଋଣର ବନ୍ଧନରେ ଅଛନ୍ତି, କିନ୍ତୁ ପ୍ରଭୁ ଆପଣଙ୍କୁ ଆଉ ସେ ବନ୍ଧନରୁ ମୁକ୍ତ କରିପାରିବେ। ଦାଉଦଙ୍କୁ ସେ କ'ଣ କଲେ ନା, ଗଲିଆତକୁ ବଦ୍ଧ କରିବା ପାଇଁ ଆଉ ସେ ତାଙ୍କୁ ସାହାଯ୍ୟ କଲେ, ବଳ ଦେଲେ। ଯିରୀହୋର ପ୍ରାଚୀର ଭଗ୍ନ ହେଲା। ଇସ୍ରାଏଲ ଲୋକମାନେ ଆଉ ସେ ଯିରୀହୋର ପ୍ରାଚୀରକୁ ଭାଙ୍ଗିବା ପାଇଁ ସେମାନେ ବୁଲଡୋଜର ଲଗେଇ ନଥିଲେ। ଅବଶ୍ୟ ସେ ସମୟରେ ବୁଲଡୋଜର ନଥିଲା।
ସେମାନେ କୌଣସି ଶାବଳ ଆଉ କିମ୍ବା କୌଣସି ଶକ୍ତିଶାଳୀ ଅସ୍ତ୍ରକୁ ସେମାନେ ବ୍ୟବହାର କରିନଥିଲେ। କେବଳ ପ୍ରଶଂସା, ପରମେଶ୍ୱରଙ୍କର ବାହୁର ପ୍ରଶଂସା କଲେ, ପରମେଶ୍ୱରଙ୍କର ପରାକ୍ରମର ପ୍ରଶଂସା କଲେ, ଆଉ ଯିରୀହୋର ପ୍ରାଚୀର ଭାଙ୍ଗିଗଲା। ପରମେଶ୍ୱରଙ୍କ ବାହୁ ବୁଡ଼ିଯିବା ପିତରକୁ ଉଠେଇଥିଲା। ପରମେଶ୍ୱରଙ୍କ ବାହୁ, ଯେଉଁମାନେ ବୁଡ଼ି ଯାଆନ୍ତି ସେମାନଙ୍କୁ ସେ ଉଠାନ୍ତି। ଭାଇ ଭଉଣୀମାନେ, ଆଜି ଆପଣଙ୍କ ଜୀବନ ଯଦି ଏ ପ୍ରକାର କୌଣସି ପରିସ୍ଥିତି ଆସିଛି ଯେଉଁଠି ଆପଣ ବୁଡ଼ି ଯାଇଛନ୍ତି, ବୁଡ଼ି ଯାଉଛନ୍ତି ବୋଲି ମନେ କରୁଛନ୍ତି, ଅଣନିଶ୍ୱାସ ହେଇ ପଡ଼ିଛନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ପ୍ରଭୁଙ୍କର ଦାସ ଭାବରେ କଥା କହିବା ପାଇଁ ଚାହେଁ, ଆପଣ ବୁଡ଼ିବେ ନାହିଁ ଯଦି ପ୍ରଭୁଙ୍କୁ ଡାକିବେ। ସେଦିନ ପିତର ପ୍ରଭୁଙ୍କୁ ଡାକିଲେ, "ହେ ଗୁରୁ, ମୁଁ ମଲି।" ପ୍ରଭୁ ତାଙ୍କୁ ହାତ ବଢ଼େଇଲେ ଏବଂ ତାଙ୍କୁ ଉଠେଇଲେ। ପ୍ରଭୁଙ୍କ ବାକ୍ୟରେ କଥା ଲେଖାଯାଏ, ଯିଶାଇୟ ତାର 59 ଅଧ୍ୟାୟରେ 1 ଏବଂ 2 ପଦ ଲେଖା ଅଛି, ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇଯାଇନାହିଁ ଯେ ତାହା ପରିତ୍ରାଣ କରିନପାରେ, କିମ୍ବା ତାଙ୍କର କର୍ଣ୍ଣ ଭାରି ହୋଇଯାଇନାହିଁ ଯେ ତାହା ଶୁଣି ନପାରେ। ମାତ୍ର ତୁମମାନଙ୍କର ଅପରାଧ ସବୁ ତୁମମାନଙ୍କ ପରମେଶ୍ୱର ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମମାନଙ୍କର ପାପ ସବୁ ତୁମମାନଙ୍କ ଠାରୁ ତାଙ୍କର ମୁଖ ଲୁଚାଇଅଛି, ଏଥିପାଇଁ ସେ ଶୁଣିବେ ନାହିଁ। ଭାଇ ଭଉଣୀମାନେ, ଏ ଶାସ୍ତ୍ରାଂଶରେ ଗୋଟେ ଶବ୍ଦ ମୁଁ ଦେଖିଲି, ସେ ଲେଖା ଅଛି ଦେଖ। ଯେତେବେଳେ ପ୍ରଭୁଙ୍କର ବାକ୍ୟରେ କୁହାଯାଉଛି ଦେଖ, ଆଜି ପ୍ରଭୁଙ୍କ ଲୋକମାନଙ୍କୁ ପ୍ରଭୁ ଆହ୍ୱାନ ଦେଉଛନ୍ତି, ହେ ଈଶ୍ୱରଙ୍କର ଲୋକମାନେ, ହେ ବିଶ୍ୱାସମାନେ, ହେ ଖ୍ରୀଷ୍ଟିଆନ ମାନେ, ତୁମେ ଦେଖ, ପରମେଶ୍ୱରଙ୍କର ହସ୍ତ ଛୋଟ ହେଇଯାଇନାହିଁ। ପରମେଶ୍ୱରଙ୍କର ବାହୁ କେବେ ମଧ୍ୟ ତା ଛୋଟ ହେଇଯାଇନାହିଁ। ତୁମର ବିଶ୍ୱାସ ଛୋଟ ହେଇଯାଇଛି, ତୁମର ବିଶ୍ୱାସରେ ଦୁର୍ବଳତା ଅଛି, ତୁମ ଜୀବନରେ ପାପ ଅଛି, ତୁମ ଜୀବନରେ ଅଧାର୍ମିକତା ଅଛି। ସେଇଥିପାଇଁ ପ୍ରଭୁଙ୍କର ବାକ୍ୟ ଏ କଥା ଲେଖା ଅଛି ଯେ ତୁମର ପାପ ତାଙ୍କର ସେଇ ବଳିଷ୍ଠ ବାହୁକୁ କାର୍ଯ୍ୟ କରିବାକୁ ଦେଉନାହିଁ। ଆଜି ପ୍ରଭୁ ଆମ ସପକ୍ଷରେ ଆଉ ସେ କାର୍ଯ୍ୟ କରିପାରିବେ। He can work. ସେଥିପାଇଁ ପ୍ରଭୁ ଆମମାନଙ୍କୁ ଏ କଥା କହୁଛନ୍ତି, "Return to me." ମୋ ନିକଟକୁ ଫେରି ଆସ। ତୁମମାନଙ୍କର ପାପ ସିନ୍ଦୁର ବର୍ଣ୍ଣ ପରି ହେଲେ ହିଁ ହିମ ପରି ତା ଶୁକ୍ଳ ବର୍ଣ୍ଣ ହେବ। ମୋ ନିକଟକୁ ଫେରି ଆସ। ଭାଇ ଭଉଣୀମାନେ, ଆଜି ପ୍ରଭୁଙ୍କର ମେଜ ନିକଟକୁ ଯିବା ପୂର୍ବରୁ ଆସନ୍ତୁ ଆମମାନେ ନିଜ ନିଜର ହୃଦୟକୁ ପରୀକ୍ଷା କରିବା, ନିଜ ନିଜକୁ ଆମମାନେ ସମୀକ୍ଷା କରିବା ଏବଂ ଆମେ ପ୍ରଭୁଙ୍କ ନିକଟକୁ ଫେରି ଆସିବା। କାରଣ ଆମର ପ୍ରଭୁ ଆଉ ସେ ଆମର ପାପ କ୍ଷମା କରିବାକୁ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି। ସେଥିପାଇଁ ପ୍ରଭୁଙ୍କ ବାକ୍ୟ ଲେଖା ଅଛି, ଆମେ ତାଙ୍କୁ ଡାକୁ, ତାଙ୍କୁ ଡାକୁ, ତାଙ୍କ ନିକଟକୁ ଫେରି ଆସୁ। ତୃତୀୟ କଥା ମୁଁ ଶେଷ କରିବି, ସଦାପ୍ରଭୁଙ୍କ ବାହୁରେ ସୁରକ୍ଷା ଅଛି। There is the security in the arms of God. ପ୍ରଭୁଙ୍କ ବାହୁ ବିନା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାହୁ ବିନା ଆଉ କିଛି ଶାନ୍ତିପୂର୍ଣ୍ଣ ସ୍ଥାନ, ସୁରକ୍ଷାର ସ୍ଥାନ, ଆଶୀର୍ବାଦର ସ୍ଥାନ ଅଛି କି? ପ୍ରଭୁଙ୍କର ବାହୁ ବିନା ଆଉ କୌଣସି ଏପରି ସ୍ଥାନ ନାହିଁ। ସେଥିପାଇଁ ସେଦିନ ସେ ପିତାମାତା ମାନେ ଏକଥା ଜାଣିଲେ, ଯଦି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆମମାନଙ୍କର ପିଲାମାନଙ୍କୁ ଯଦି ନେବୁ, ସେ ଯଦି ଆମ ପିଲାମାନଙ୍କୁ ତାଙ୍କ ବାହୁରେ ଟେକି ଧରିବେ, ତାଙ୍କର ବାହୁରେ ନେବେ ଏବଂ ଆଶୀର୍ବାଦ କରିବେ, ଆମ ପିଲାମାନେ ଜଗତରେ ଆଶୀର୍ବାଦ ପାଇବେ। ଭାଇ ଭଉଣୀମାନେ, ଆଜି ଆମମାନଙ୍କ ପିଲାମାନଙ୍କୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରୁ। ପ୍ରଭୁଙ୍କର ବାହୁରେ ଆମେ ସେମାନଙ୍କୁ ଟେକି ଦେଉ, ବିଶ୍ୱାସର ସହିତ ଆମେ ଟେକି ଦେଉ, ଆମ ପିଲାମାନଙ୍କୁ ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। କାରଣ ତାଙ୍କର ବାହୁ ସୁରକ୍ଷା ଏବଂ ପ୍ରେମର ବାହୁ ଅଟେ। ଯିଶାଇୟ ତାର 40 ଅଧ୍ୟାୟରେ 11 ପଦରେ ଲେଖା ଅଛି, ସେ ମେଷ ପାଳକ ପରି ଆପଣା ପଲ ଚରାଇବେ, ମେଷ ଛୁଆମାନଙ୍କୁ ସେ ଆପଣା ବାହୁରେ ସଂଗ୍ରହ କରିବେ ଓ ଆପଣା କୋଳରେ ସେମାନଙ୍କୁ ବୋହି ନେବେ, ଆଉ ଦୁଗ୍ଧଦାୟିନୀ ମାନଙ୍କୁ ଧୀରେ ଧୀରେ ଚଳାଇବେ। ସେ ପ୍ରେମରେ, ସେ ସୁରକ୍ଷାରେ ଆଉ ତାଙ୍କର ବାହୁ ଦ୍ୱାରା ସେ କଢ଼େଇ ନେବେ। ନା, ଯିଶାଇୟ ଭବିଷ୍ୟତ ବକ୍ତା ଏକ ସାଙ୍କେତିକ ଭାବରେ ଯାହା କହିଥିଲେ, ପ୍ରଭୁ ଯୀଶୁ ଆକ୍ଷରିକ ଭାବରେ ସେ ପିଲାମାନଙ୍କୁ ଆପଣା ବାହୁରେ ନେଲେ, ପିଲାମାନଙ୍କୁ ଆପଣା ବାହୁରେ ନେଲେ ଏବଂ ସେମାନଙ୍କ ଉପରେ ହାତ ଥୋଇଲେ, ସେମାନଙ୍କ ମସ୍ତକରେ ହାତ ଥୋଇଲେ ଏବଂ ସେମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କଲେ। ଭାଇ ଭଉଣୀମାନେ, ତାଙ୍କର ବାହୁରେ ପ୍ରେମ ଏବଂ ସୁରକ୍ଷାର ବିଷୟ ରହିଛି। ଏହା ପରମେଶ୍ୱରଙ୍କର ସିଦ୍ଧ ପ୍ରେମର ଛବି ଅଟେ। ପରମେଶ୍ୱରଙ୍କର ପ୍ରେମ ଆଉ ସେ ଆପଣ ଲୋକମାନଙ୍କୁ ଯେ ପ୍ରେମ କରନ୍ତି ଆଉ ତାଙ୍କର ପ୍ରେମର ସିଦ୍ଧ ଛବି ଅଟେ ଏବଂ ତାଙ୍କର ସ୍ଥାୟୀ ସୁରକ୍ଷାର ବାହୁ ଅଟେ।
ଇଏ ଅସ୍ଥାୟୀ ନୁହେଁ, it's not temporary. ନା, କେତେକ ସୁରକ୍ଷା ଆମମାନଙ୍କୁ ଟେମ୍ପୋରାରୀ ଦେଇପାରେ। ଆଜି ଆମମାନଙ୍କର ଏ ପାଣ୍ଡେମିକ୍ ସମୟରେ, ଏ କରୋନା ଭାଇରସର ସମୟରେ ଆମମାନଙ୍କର ଅନେକ ଭାଇ ଭଉଣୀମାନେ ସେମାନେ ଚାକିରି ହରେଇଛନ୍ତି ଆଉ ସେମାନେ ଆଉ କାର୍ଯ୍ୟସ୍ଥଳକୁ ଯାଇପାରୁନାହାନ୍ତି। ଅନେକ ପ୍ରକାର ସମସ୍ୟା ଦେଖାଯାଇଛି ନା। ଯେତେବେଳେ ଜଣଙ୍କର ଚାକିରି ଚାଲିଯାଏ, ବଡ଼ ସମସ୍ୟା ତାହା। କିନ୍ତୁ ପ୍ରଭୁଙ୍କର ବାହୁରେ ଯଦି ଆମେ ସମର୍ପିତ ହେବା, ଏ ସ୍ଥାୟୀ ସୁରକ୍ଷା ଅଟେ। It is not a temporary arrangement. ଆମମାନଙ୍କର ପରମେଶ୍ୱରଙ୍କର ବାହୁ ତାହା ଅନନ୍ତକାଳୀନ ଅଟେ। ସେଥିପାଇଁ ଏ ସୁରକ୍ଷାର ବାହୁ ଆମମାନଙ୍କର ପରମେଶ୍ୱରଙ୍କ ଅଟେ। ଥରେ ଜଣେ ମହିଳା, ତାଙ୍କ ଜୀବନ ଅନେକ ପ୍ରକାର ଦୁଃଖ କଷ୍ଟ, ଅନେକ ପ୍ରକାର ପରୀକ୍ଷା ମଧ୍ୟ ଦେଇ ସେ ଯାଉଥିଲେ। ଆଉ ଦିନେ ସେ ତାଙ୍କର ପାଳକଙ୍କ ନିକଟକୁ ଗଲେ ଆଉ କହିଲେ, "ପାଳକ ବାବୁ, ମୁଁ ମୋ ଜୀବନ ଏତେ ସମସ୍ତ ସମସ୍ୟା, ଦୁଃଖ, କଷ୍ଟ, ସଙ୍କଟ ମଧ୍ୟ ଦେଇ ଯାଉଛି ଆଉ ଏପରି ସମୟରେ ମୋତେ ଭୟ ଲାଗୁଛି କାଳେ ମୁଁ ପଡ଼ିଯିବି। ମୋତେ ଭୟ ଲାଗୁଛି କାଳେ ମୁଁ ପଡ଼ିଯିବି।" ପାଳକ ବାବୁ ତାଙ୍କୁ କହିଲେ, "ତେବେ ତୁମେ କାହିଁକି ପଡ଼ୁନାହ?" ମହିଳା ଜଣକ ତାଙ୍କୁ ପାଳକଙ୍କ ସଙ୍ଗରେ ବାଦନବାଦ କରି କହିଲେ, "ମୁଁ କେଉଁଠାରେ ପଡ଼ିବି?" ଉତ୍ତରରେ ପାଳକ ବାବୁ ତାଙ୍କୁ ଗୋଟେ କଥା କହିଲେ, "ତୁମେ ପରମେଶ୍ୱରଙ୍କର ଅନନ୍ତକାଳୀନ ବାହୁରେ ପଡ଼ିଯାଅ।" ସୁନ୍ଦର କଥା। ପାଳକ ବାବୁ ତାଙ୍କୁ ଏ କଥା କହିଲେ, ତୁମେ ଯଦି ଆଉ କୋଉଠି ପଡ଼ିବା ପାଇଁ ଚାହୁଁଛ, ତାହେଲେ ପରମେଶ୍ୱରଙ୍କର ସେ ଅନନ୍ତକାଳୀନ ବାହୁରେ ପଡ଼ିଯାଅ। ଆପଣଙ୍କୁ ଧରିବା ନିମନ୍ତେ ତାଙ୍କର ବାହୁରେ ଯଥେଷ୍ଟ ବଳ ଅଛି। ତାଙ୍କଠାରେ ବଳ ଅଛି, ସେ ଆପଣଙ୍କୁ ଉଠେଇ ନେବେ। ଆପଣ ପଡ଼ିଗଲେ ମଧ୍ୟ ସେ ଆପଣଙ୍କୁ ଉଠେଇ ନେବେ। ଭାଇ ଭଉଣୀମାନେ, ଆଜି କି ଆପଣ କୌଣସି ବିଷୟରେ ପଡ଼ିଯାଇଛନ୍ତି? କୌଣସି ବିଷୟରେ ଆଜି ଆପଣ ହାରି ଯାଇଛନ୍ତି? କୌଣସି ବିଷୟରେ ଆପଣ ଆଜି ଭାଙ୍ଗି ପଡ଼ିଛନ୍ତି? ପରମେଶ୍ୱରଙ୍କର ସେ ବଳିଷ୍ଠ ବାହୁରେ ନିର୍ଭର କରନ୍ତୁ। ପରମେଶ୍ୱରଙ୍କର ସେ ବଳିଷ୍ଠ ବାହୁ ଆଡ଼କୁ ଆପଣଙ୍କର ହସ୍ତ ବିସ୍ତାର କରନ୍ତୁ ଆଉ ସେ ଆପଣଙ୍କୁ ଆପଣଙ୍କର ହସ୍ତକୁ ଧରିବେ ଆଉ ଆପଣଙ୍କର ହସ୍ତକୁ ଧରିବେ, ଆପଣା ବାହୁରେ ସେ ଉଠେଇବେ। ଆପଣ ତାଙ୍କ ନିକଟରେ ଡାକ ପକାନ୍ତୁ, ପରମେଶ୍ୱରଙ୍କ ନିକଟରେ ଡାକ ପକାନ୍ତୁ, କାରଣ ସେ ଆପଣଙ୍କୁ ଉଠେଇବେ। ଅନାଦି ପରମେଶ୍ୱର, ପ୍ରଭୁଙ୍କ ପାଖରେ ଲେଖା ଅଛି, ଅନାଦି ପରମେଶ୍ୱର ତୁମର ବାସସ୍ଥାନ ଓ ତଳେ ତାଙ୍କର ଅନନ୍ତକାଳ ସ୍ଥାୟୀ ବାହୁ ଅଛି। ପରମେଶ୍ୱରଙ୍କର ବାହୁ ଅନନ୍ତକାଳ ସ୍ଥାୟୀ। ଆଜି ହୁଏତ ଆପଣ ଅନେକ ବାହୁରେ ନିର୍ଭର କରୁଛନ୍ତି। ହୁଏତ ଅନେକ ବାହୁ ଆପଣଙ୍କର ଚତୁର୍ଦିଗରେ ଅଛି, ଅନେକ ମାନେ ବାହୁ ଗୁଡ଼ିକ ଯାହାକି ଆପଣଙ୍କୁ ସାହାଯ୍ୟ କରୁଛି। କିନ୍ତୁ ମନେ ରଖନ୍ତୁ, ଗୋଟିଏ କେବଳ ବାହୁ ଯାହାକି ଅନନ୍ତକାଳୀନ, ତା ପରମେଶ୍ୱରଙ୍କର ଅଟେ। ପରମେଶ୍ୱରଙ୍କର ଅନନ୍ତକାଳୀନ ବାହୁରେ ଆପଣ ନିର୍ଭର କରନ୍ତୁ, କାରଣ ତାଙ୍କର ବାହୁ ଆପଣଙ୍କ ପକ୍ଷରେ ଯୁଦ୍ଧ କରିବ। ତାଙ୍କର ବାହୁ ଆପଣଙ୍କୁ ଉଠେଇବ। ତାଙ୍କର ବାହୁ ଆପଣଙ୍କର ଶତ୍ରୁକୁ ପରାସ୍ତ କରିବ। ତାଙ୍କର ବାହୁ ଆପଣଙ୍କୁ ଟେକି ଧରିବ, ଆପଣଙ୍କୁ ପଡ଼ିବା ପାଇଁ ଦେବ ନାହିଁ। ଭାଇ ଭଉଣୀମାନେ, ଆଜି ଆପଣଙ୍କ ଜୀବନରେ, ଆଜି ମୋ ଜୀବନରେ ଆମେ ଗୋଟିଏ ବିଷୟ ଚାହୁଁ ଯେ ପରମେଶ୍ୱରଙ୍କର ସେ ଅନନ୍ତକାଳୀନ ବାହୁରେ ଆମେ ନିର୍ଭର କରିବା। ପରମେଶ୍ୱରଙ୍କର ବାହୁ ଆମ ପାଇଁ ଅଛି। ସେଦିନ ସେ ପିତାମାତା ଜାଣିଥିଲେ ଯେ ଆମେ ଯଦି କାହାକୁ ଛୁଇଁବୁ, ଆମେ ଯଦି ଆଉ କାହା ହସ୍ତରେ ଯଦି ଆମ ପିଲାମାନଙ୍କୁ ଦେବୁ, ତାହେଲେ ସେମାନେ ହୁଏତ ଆଶୀର୍ବାଦ ପାଇବେ ନାହିଁ। କିନ୍ତୁ ପ୍ରଭୁ ଯୀଶୁଙ୍କର ବାହୁରେ ଯଦି ଆମେ ଆମ ପିଲାମାନଙ୍କୁ ଦେବୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ କୋଳରେ ଯଦି ଆମ ପିଲାମାନଙ୍କୁ ଦେବୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ହସ୍ତରେ ଯଦି ଆମ ପିଲାମାନଙ୍କୁ ଦେବୁ, ଆମ ପିଲାମାନେ ଆଶୀର୍ବାଦ ପାଇବେ। ଭାଇ ଭଉଣୀମାନେ, ଆଜିର ଏ ପବିତ୍ର ଦିବସରେ ଆପଣ ପରମେଶ୍ୱରଙ୍କର କେଉଁ ବାହୁକୁ ଅପେକ୍ଷା କରନ୍ତି? ଦ ନ୍ୟାୟର ବାହୁ, the arms of justice or the arms of mercy? କେଉଁ ବାହୁକୁ ଆପଣ ଚାହାନ୍ତି? ହଁ, ସେ ନ୍ୟାୟବାନ ପରମେଶ୍ୱର ଏବଂ ସେ ମଧ୍ୟ ଦୟାମୟ ପରମେଶ୍ୱର। ଆଉ ସେ ତାଙ୍କ ବାକ୍ୟରେ ଆମମାନଙ୍କୁ ଏ ପ୍ରତିଜ୍ଞା ଦିଅନ୍ତି ଯେ ସେ ଆମମାନଙ୍କୁ ତାଙ୍କର ବିବିଧ ଦୟା ସକାଶୁ ଏ ଜଗତରେ ବଞ୍ଚିବା ପାଇଁ ଦେଇଛନ୍ତି। ତାଙ୍କର ବିବିଧ ଦୟା ସକାଶୁ ଆମେମାନେ ବିନଷ୍ଟ ହେଇନାହୁଁ, କାରଣ ତାଙ୍କର କରୁଣା କେବେ ଶେଷ ହୁଏ ନାହିଁ। ଭାଇ ଭଉଣୀମାନେ, ଆଜିର ଏ ଭୟଙ୍କର ସମୟରେ ଆସନ୍ତୁ ପରମେଶ୍ୱରଙ୍କର ବାହୁରେ ନିର୍ଭର କରୁ, ପରମେଶ୍ୱରଙ୍କର ବାହୁରେ ଆମେ ବିଶ୍ୱାସ କରୁ, କାରଣ ତାହା ଆମ ଜୀବନରେ ପରିତ୍ରାଣ ସାଧନ କରିଅଛି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପ୍ରଭୁ ଆମମାନଙ୍କୁ କଥା କହିଅଛନ୍ତି, ତାହାଙ୍କର ଦାସଙ୍କୁ ଶକ୍ତିର ସହିତ ବ୍ୟବହାର କରିଅଛନ୍ତି। ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଏବଂ ପ୍ରଭୁଙ୍କର ଦାସଙ୍କ ନିକଟରେ ମଧ୍ୟ ଆମମାନେ କୃତଜ୍ଞ ଅଟୁ। ଆସନ୍ତୁ, ଆମମାନେ ଶୁଣିଥିବା ବାକ୍ୟକୁ ହୃଦୟରେ ସଞ୍ଚୟ କରି ରଖିବା ଉଦ୍ଦେଶ୍ୟରେ ପ୍ରଚୁର ଫଳ ଫଳିବା ନିମନ୍ତେ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା, ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ପ୍ରିୟ ଦାସଙ୍କୁ ତୁମେ ଆଜି ଆମମାନଙ୍କ ଗହଣରେ ତୁମର ଶକ୍ତି ଏବଂ ଅନୁଗ୍ରହରେ ବ୍ୟବହାର କରିଥିବାରୁ ଧନ୍ୟବାଦ କରୁଛୁ। ତୁମର ଜୀବନ୍ତ ବାକ୍ୟ ପଠାଇ ଆମମାନଙ୍କୁ ତୁମେ କଥା କହିଥିବାରୁ ଧନ୍ୟବାଦ କରୁଛୁ। ତୁମର ଦାସଙ୍କୁ ତୁମେ ଆଶୀର୍ବାଦ କର, ତାଙ୍କର ପରିବାର ଏବଂ ପ୍ରଭୁ ସେବା କାର୍ଯ୍ୟକୁ ପ୍ରଚୁର ରୂପେ ଆଶୀର୍ବାଦ କର। ଆମମାନେ ଯେତେ ଜଣ ପ୍ରଭୁ ତୁମର ବାକ୍ୟ ଶୁଣିଅଛୁ, ହୃଦୟ ମଧ୍ୟରେ ଗ୍ରହଣ କରିଅଛୁ, ପ୍ରତ୍ୟେକଙ୍କୁ ତୁମେ ଦୟା କର, ଯେପରି ଆମମାନଙ୍କର ଜୀବନରେ ତାହା ଫଳ ଧାରଣ କରିବ। ଆମମାନଙ୍କର ହୃଦୟ ମନ ଉର୍ବରା କ୍ଷେତର ନ୍ୟାୟ ପ୍ରଭୁ ହେବ ଏବଂ ତୁମର ବୁଣା ଯାଇଥିବା ବାକ୍ୟକୁ ପ୍ରଭୁ ଅଙ୍କୁରିତ ହେବାରେ ସହାୟକ ହେବ। ତୁମେ ଦୟା କର ବୋଲି ପ୍ରାର୍ଥନା କରୁଅଛୁ। ଆମମାନଙ୍କ ପ୍ରତ୍ୟେକଙ୍କ ଜୀବନରେ ତୁମେ ଗଭୀର ଭାବରେ କାର୍ଯ୍ୟ କର। ଯାହା କିଛି ତୁମେ ସଜାଡ଼ିବାକୁ ଚାହୁଁଛ ପ୍ରଭୁ, ଦୟାକରି ସଜାଡ଼ି ଦିଅ। ଯାହା କିଛି ପ୍ରଭୁ ଆମମାନଙ୍କ ଠାରୁ ବାଦ ଦେବାକୁ ଚାହୁଁଛ ପ୍ରଭୁ, ସେ ସବୁ କାଢ଼ି ନିଅ। ଆମମାନଙ୍କୁ ତୁମର ନିଜ ଅନୁରୂପରେ ଗଠନ କରି ନିଅ ବୋଲି ପ୍ରାର୍ଥନା କରୁଅଛୁ। ନିଜ ନିଜକୁ ସମର୍ପଣ କରି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆମମାନେ ବର୍ତ୍ତମାନ ବିଶେଷ ଉପାସନା ମଧ୍ୟକୁ ଯିବା। ତାହା ହେଉଛି ଆମମାନଙ୍କର ପ୍ରଭୁ ଭୋଜ ଉପାସନା। ଯେତେ ଜଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଓ ପ୍ରଭୁ ଭାବରେ ଗ୍ରହଣ ଆଉ ବିଶ୍ୱାସ କରିଅଛନ୍ତି, ପୁଣି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳରେ ବାପ୍ତିଜିତ ହୋଇଅଛନ୍ତି, ସମସ୍ତ ବନ୍ଧୁମାନଙ୍କୁ ମୁଁ ଆପଣମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନିମନ୍ତ୍ରଣ କରେ ପବିତ୍ର ମେଜର ସହଭାଗୀ ହେବା ନିମନ୍ତେ। ଆଉ ମୁଁ ଆଶା କରୁଛି ଆପଣଙ୍କ ପରିବାରରେ ମଧ୍ୟ ପ୍ରଭୁ ଭୋଜଟାକୁ ସଜେଇଛନ୍ତି ବା ପ୍ରସ୍ତୁତ କରିଅଛନ୍ତି। ଯେ ପ୍ରକାର ପାଳକ ମହାଶୟ କହିବେ, ସେଇ ଅନୁସାରେ ଆମମାନେ ସେ ମେଜର ଅଂଶୀ ହେବା। ଆମମାନେ ପ୍ରଭୁଙ୍କର ପବିତ୍ର ମେଜ ନିକଟକୁ ଆସିଅଛୁ। ଏହି ମେଜଟି ପ୍ରଭୁ ନିଜେ ନିଜ ଶିଷ୍ୟମାନଙ୍କ ସହିତ ପ୍ରଥମେ ଆରମ୍ଭ କରିଥିଲେ ବା ପ୍ରତିଷ୍ଠା କରିଥିଲେ ଏବଂ ସେ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆମମାନଙ୍କୁ ଏହି ସୁଯୋଗ ଏବଂ ଅନୁଗ୍ରହ ପ୍ରଦାନ କରିଅଛନ୍ତି। ଆମମାନଙ୍କ ପାଇଁ ଏହି ମେଜକୁ ସେ ପ୍ରସ୍ତୁତ କରିଅଛନ୍ତି ଆଉ ସେ ନିଜେ ହିଁ ଏହାକୁ ଆମମାନଙ୍କର ନିକଟରେ ଦିଅନ୍ତି। ପ୍ରଭୁଙ୍କର ଆମମାନେ ଧନ୍ୟବାଦ କରୁ ଏହି ସୁଯୋଗର ନିମନ୍ତେ। ଆସୁ ଆମମାନେ ଆପଣା ଆପଣାକୁ ପ୍ରସ୍ତୁତ କରୁ, ନିଜ ନିଜକୁ ସମର୍ପଣ କରୁ, କାରଣ ଯେତେ ଥର ଆମମାନେ ଏହି ପବିତ୍ର ମେଜର ସମ୍ମୁଖୀନ ହେଉ ବା ନିକଟକୁ ଆସୁ, ଆମମାନଙ୍କୁ ଏହି ଆହ୍ୱାନ ଦିଆଯାଏ ତାହାଙ୍କ ବାକ୍ୟରେ ଯେ ଆମମାନେ ଆପଣା ଆପଣାକୁ ପ୍ରସ୍ତୁତ କରୁ, ସମୀକ୍ଷା କରୁ, ଆପଣା ଆପଣାକୁ ପରୀକ୍ଷା କରି ଦେଖୁ। ତେବେ ପ୍ରିୟମାନେ, ଆସନ୍ତୁ ଆମମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ଯାହା କିଛି ଅପ୍ରୀତିକର ବିଷୟ ପ୍ରଭୁଙ୍କ ଦୃଷ୍ଟିରେ ଅଛି ବୋଲି ଆମମାନେ ଜାଣୁଛୁ, ତାହା ସ୍ୱୀକାର କରିକି ପରିତ୍ୟାଗ କରିବା ଏବଂ ପ୍ରଭୁଙ୍କଠାରେ କ୍ଷମା ଅଛି, ତାହାଙ୍କର କ୍ଷମାକୁ ଗ୍ରହଣ କରିବା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। ଏହି ପବିତ୍ର ମେଜ ତୁମେ ସଜାଇଅଛ ଏବଂ ଏହି ମେଜ ନିକଟକୁ ତୁମେ ହିଁ ଆମମାନଙ୍କୁ ଆହ୍ୱାନ କରିଅଛ। ଆମମାନଙ୍କର କୌଣସି ଉତ୍ତମତା, ଧାର୍ମିକତା କିମ୍ବା ଯୋଗ୍ୟତା ଆମମାନଙ୍କୁ ଏହି ମେଜ ନିକଟକୁ ଆଣିନାହିଁ ପ୍ରଭୁ। ହେ ମଙ୍ଗଳମୟ ପରମେଶ୍ୱର, ଆମମାନଙ୍କ ପ୍ରତି ତୁମର ଅପାର ପ୍ରେମ, ତୁମର ସେ ମହାନ ତ୍ୟାଗ ଏବଂ ବଳିଦାନ ପ୍ରଭୁ ଏହି ମେଜ ପ୍ରକାଶ କରେ, ପ୍ରଦର୍ଶନ କରେ। ଆମମାନେ ସେଥିପାଇଁ ତୁମର ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କର ନିମନ୍ତେ ଲଗା ହେଇକି ଆମମାନଙ୍କର ବଦଳି ସାଜି କାଲବରୀ କ୍ରୁଶରେ ମୃତ୍ୟୁବରଣ କଲ। ଆମମାନଙ୍କର ସମସ୍ତ ପାପର ଦଣ୍ଡ ତୁମ ଉପରେ ବର୍ତ୍ତିଲା। ପ୍ରଭୁ, ତୁମେ ଆମମାନଙ୍କ ପାଇଁ ଚୂର୍ଣ୍ଣ ହେଲ, ତୁମେ ଆମମାନଙ୍କ ପାଇଁ ବିଦୀର୍ଣ୍ଣ ହେଲ, ତୁମେ ଆମମାନଙ୍କ ପାଇଁ ସବୁକିଛି ସହ୍ୟ କଲ, ମୃତ୍ୟୁକୁ ହିଁ ବରଣ କଲ ଏବଂ ପ୍ରଭୁ ତୁମେ ଆମମାନଙ୍କର ନିମନ୍ତେ ନିଜର ଜୀବନ ଦେଲ। ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଅଛୁ। ଏହି ସମୟରେ ଆମମାନେ ଆପଣା ଆପଣାକୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ଯାହା କିଛି ପ୍ରଭୁ ଅପ୍ରୀତିକର ବିଷୟ ତୁମେ ଦେଖୁଛ ଆମମାନଙ୍କ ଠାରେ, ସେ ସବୁ ତୁମର ଦୟା ଗୁଣରେ କାଢ଼ି ନିଅ ଏବଂ ତୁମର ପବିତ୍ର ରକ୍ତରେ ଆମମାନଙ୍କୁ ଧୋଇ ପରିଷ୍କାର କର, ଯେପରି ପ୍ରଭୁ ଯୋଗ୍ୟ ଭାବରେ ନିଜର ଯୋଗ୍ୟତା ଦ୍ୱାରା ନୁହେଁ, କିନ୍ତୁ ତୁମରି ଅନୁଗ୍ରହରେ ପ୍ରଭୁ ଦିଆଯାଉଥିବା ଯୋଗ୍ୟତା ଦ୍ୱାରା ଆମମାନେ ଏଇ ମେଜରୁ ପ୍ରଭୁ ଏଇ ରୁଟିର ଏବଂ ଏଇ ପାନପାତ୍ରରୁ ଅଂଶୀ ହେବାକୁ ପାରିବୁ, ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ଆମମାନଙ୍କୁ ତୁମର ବିଶେଷ ଅଙ୍ଗ କରି ତୁମର ମଣ୍ଡଳୀ ରୂପ ଶରୀରରେ ସଂଯୁକ୍ତ କରିଅଛ।
ପ୍ରଭୁ, ଆମମାନେ ସେଥିର ଯୋଗ୍ୟ ଆଚରଣ କରିକି ପ୍ରଭୁ ଏହାର ଅଂଶୀ ହେବା ପାଇଁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଭାର ତୁମ ହସ୍ତରେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସୁ ଆମମାନେ ଆପଣା ଆପଣାକୁ ପ୍ରସ୍ତୁତ କରି ପ୍ରଭୁଙ୍କର ଧନ୍ୟବାଦ କରି ତାହାଙ୍କର ଉପାସନା କରୁ କରୁ ସେଇ ଗୀତଟି ବୋଲିବା, ଆସ ପ୍ରଭୁ ମେଜ ନିକଟେ, ବିଶ୍ୱାସ ସୁଭକ୍ତି ପ୍ରେମ ସହିତ। ଆସନ୍ତୁ ସେଇ ଗୀତ ବୋଲି ଆମମାନେ ନିଜ ନିଜକୁ ପ୍ରସ୍ତୁତ କରିବା।
ଆସ ପ୍ରଭୁ ମେଜ ନିକଟେ, ବିଶ୍ୱାସ ସୁଭକ୍ତି ପ୍ରେମ ସହିତେ। ଆସ ପ୍ରଭୁ ମେଜ ନିକଟେ, ବିଶ୍ୱାସ ସୁଭକ୍ତି ପ୍ରେମ ସହିତେ। ଆସ ପ୍ରଭୁ ମେଜ ନିକଟେ। ପ୍ରଭୁଙ୍କ ମରଣ ଭୋଜନ ନିୟମ କରିବା ପାଳନ ଏକାନ୍ତ ଚିତ୍ତେ। ଆସ ପ୍ରଭୁ ମେଜ ନିକଟେ, ବିଶ୍ୱାସ ସୁଭକ୍ତି ପ୍ରେମ ସହିତେ। ଆସ ପ୍ରଭୁ ମେଜ ନିକଟେ। ଯେଉଁ ରାତ୍ରରେ ଯୀଶୁ ଖ୍ରୀଷ୍ଟ ହୋଇଲେ ପର ହସ୍ତଗତ, ନିସ୍ତାର ଭୋଜ ସେହି କଲେ ପାଳନ, ବସିଣ ଦ୍ୱାଦଶ ଶିଷ୍ୟ ସଙ୍ଗତେ। ଆସ ପ୍ରଭୁ ମେଜ ନିକଟେ, ବିଶ୍ୱାସ ସୁଭକ୍ତି ପ୍ରେମ ସହିତେ। ଆସ ପ୍ରଭୁ ମେଜ ନିକଟେ। ଯୀଶୁ ରୋଟି ହସ୍ତରେ ଧରି ଈଶ୍ୱରଙ୍କର ସ୍ତବ କରି ଭାଙ୍ଗିଣ ଶିଷ୍ୟଙ୍କୁ ସେ ଦେଇ ବୋଇଲେ, ଭୋଜନ କର ହେ ତୁମ୍ଭେ ସମସ୍ତେ। ଆସ ପ୍ରଭୁ ମେଜ ନିକଟେ, ବିଶ୍ୱାସ ସୁଭକ୍ତି ପ୍ରେମ ସହିତେ। ଆସ ପ୍ରଭୁ ମେଜ ନିକଟେ। ଏହି ଅଟେ ଆମ୍ଭ ଶରୀର, ଏହା ତୁମ୍ଭେ ସ୍ମରଣ କର। କର ହେ ଦର୍ଶନ ହୋଇଅଛି ଭଗ୍ନ ଖଣ୍ଡ ଖଣ୍ଡ ହୋଇ ତୁମ୍ଭ ନିମିତ୍ତେ। ଆସ ପ୍ରଭୁ ମେଜ ନିକଟେ, ବିଶ୍ୱାସ ସୁଭକ୍ତି ପ୍ରେମ ସହିତେ। ଆସ ପ୍ରଭୁ ମେଜ ନିକଟେ। ସେପରି ପାନ ପାତ୍ର ଘେନି ଗୁଣାନୁବାଦ କଲେ ପୁଣି ବୋଇଲେ, ଏଥିରୁ ପାନ କର ସର୍ବେ, ଆମ୍ଭର ମହାପ୍ରେମ ସ୍ମରଣାର୍ଥେ। ଆସ ପ୍ରଭୁ ମେଜ ନିକଟେ, ବିଶ୍ୱାସ ସୁଭକ୍ତି ପ୍ରେମ ସହିତେ।
ଈଶ୍ୱରଙ୍କ ବାକ୍ୟରୁ କିଛି ପଢ଼ିବାକୁ ଚାହେଁ। ପ୍ରଭୁ ଯୀଶୁ ନିଜେ ଏହି କଥା କହିଲେ, ମୁଁ ଜୀବନଦାୟକ ଆହାର। ତୁମ୍ଭମାନଙ୍କର ପିତୃପୁରୁଷ ପ୍ରାନ୍ତରରେ ମାନ୍ନା ଭୋଜନ କରି ମୃତ୍ୟୁ ଭୋଗ କଲେ। କେହି ଯେପରି ଭୋଜନ କରି ମୃତ୍ୟୁ ଭୋଗ ନ କରେ, ଏଥି ନିମନ୍ତେ ସ୍ୱର୍ଗରୁ ଅବତରଣ କରିବା ଆହାର ଏହି ଅଟେ। ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ଆହାର। କେହି ଯଦି ଏହି ଆହାର ଭୋଜନ କରେ, ସେ ଅନନ୍ତକାଳ ପର୍ଯ୍ୟନ୍ତ ଜୀବିତ ରହିବ। ହଁ, ମୁଁ ଯେଉଁ ଆହାର ଦେବି ତାହା ମୋହର ମାଂସ, ମୁଁ ତାହା ଜଗତର ଜୀବନ ନିମନ୍ତେ ଦେବି। ଯେଉଁ ଆଶୀର୍ବାଦର ପାତ୍ରକୁ ଆମମାନେ ଆଶୀର୍ବାଦ କରୁ, ତାହା କି ଖ୍ରୀଷ୍ଟଙ୍କ ରକ୍ତର ସହଭାଗିତା ନୁହେଁ? ଯେଉଁ ରୋଟି ଆମମାନେ ଭାଙ୍ଗୁ, ତାହା କି ଖ୍ରୀଷ୍ଟଙ୍କ ଶରୀରର ସହଭାଗିତା ନୁହେଁ? କାରଣ ରୋଟି ଏକ ହେବାରୁ ଆମ୍ଭେମାନେ ଅନେକ ହେଲେ ହେଁ ଏକ ଶରୀର ସ୍ୱରୂପ। ଯେଣୁ ଆମ୍ଭେମାନେ ସମସ୍ତେ ସେହି ଏକ ରୋଟିର ଅଂଶୀ। କାରଣ ମୁଁ ପ୍ରଭୁଙ୍କ ଠାରୁ ପ୍ରାପ୍ତ ଯେଉଁ ଶିକ୍ଷା ତୁମ୍ଭମାନଙ୍କୁ ପ୍ରଦାନ କରିଅଛି, ତାହା ଏହି: ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୋଟି ଘେନି ଧନ୍ୟବାଦ ଦେଇ ତାହା ଭାଙ୍ଗି କହିଲେ, ଏହା ତୁମ୍ଭମାନଙ୍କ ନିମନ୍ତେ ମୋହର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ସେହିପରି ଭୋଜନ ଉତ୍ତାରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, ଏହି ପାନପାତ୍ର ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ। ତୁମ୍ଭେମାନେ ଯେତେ ଥର ଏଥିରୁ ପାନ କର, ସେତେ ଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କର। କାରଣ ଯେତେ ଥର ତୁମ୍ଭେମାନେ ଏହି ରୋଟି ଭୋଜନ କର ଓ ଏହି ପାନପାତ୍ରରୁ ପାନ କର, ସେତେ ଥର ତୁମ୍ଭେମାନେ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ତାହାଙ୍କ ମୃତ୍ୟୁ ପ୍ରଚାର କରୁଅଛ। ଅତଏବ ଯେ କେହି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏହି ରୋଟି ଭୋଜନ କରେ କିମ୍ବା ଏହି ପାତ୍ରରୁ ପାନ କରେ, ସେ ପ୍ରଭୁଙ୍କ ଶରୀରର ଓ ରକ୍ତର ଦାୟୀ ହେବ। କିନ୍ତୁ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ, ଆଉ ସେହିପରି ଭାବେ ଏହି ରୋଟି ଭୋଜନ କରୁ ଓ ଏହି ପାତ୍ରରୁ ପାନ କରୁ। କାରଣ ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ ଓ ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ। ପ୍ରଭୁ ତାଙ୍କର ଏହି ବାକ୍ୟରେ ଆମମାନଙ୍କୁ ଅତି ସ୍ପଷ୍ଟ କରିଦେଇଛନ୍ତି ଯେ ଆମମାନେ ଏହି ମେଜ ନିକଟକୁ ଆସିବା ସମୟରେ ଆପଣାକୁ ପରୀକ୍ଷା କରୁ। ଭାଇ ଭଉଣୀମାନେ, ଆମମାନେ ନିଜ ନିଜକୁ ପ୍ରସ୍ତୁତ କରିସାରିଛୁ ବୋଲି ମୁଁ ବିଶ୍ୱାସ କରେ। ତେବେ ଆସୁ ଆମମାନେ ପ୍ରଭୁଙ୍କର ନିଦର୍ଶନ ସ୍ୱରୂପ ଦିଆଯାଇଥିବା ଏ ରୋଟି ଏବଂ ଏ ପାନପାତ୍ର ସକାଶେ ପ୍ରଭୁଙ୍କର ଧନ୍ୟବାଦ କରିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଆମମାନଙ୍କର ପ୍ରିୟ ପାଳକ ମହାଶୟ ଅଛନ୍ତି, ଆଚାର୍ଯ୍ୟ ଡକ୍ଟର ଆଇବ ଛିଞ୍ଚାଣୀଙ୍କୁ ସେ ରୋଟିର ନିମନ୍ତେ ଏବଂ ପାନପାତ୍ରର ନିମନ୍ତେ ପ୍ରଭୁଙ୍କର ଧନ୍ୟବାଦ କରିବେ। ଆଉ ଆସୁ ଆମମାନେ ତାହାଙ୍କ ସହିତ ପ୍ରାର୍ଥନାରେ ସହଯୋଗ କରିବା।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପିତା ପରମେଶ୍ୱର, ଆମମାନଙ୍କର ଗୌରବମୟ ପ୍ରଭୁ, ଏହି ପବିତ୍ର ମୁହୂର୍ତ୍ତରେ ଆମେ ତୁମରି ଅନୁଗ୍ରହ ସିଂହାସନ ନିକଟକୁ ଆସୁଛୁ। ଧନ୍ୟବାଦ ଦେଉଛୁ ପିତା, ଆଜି ତୁମରି ପବିତ୍ର ମେଜରେ ଅଂଶ ହେବା ପାଇଁ ତୁମେ ଆମକୁ ସୁଯୋଗ ଦେଇଛ। ପ୍ରଭୁ, ଧନ୍ୟବାଦ ଦେଉଛୁ ତୁମର ସେ ଅତୁଳନୀୟ ପ୍ରେମ ନିମନ୍ତେ। ଧନ୍ୟବାଦ ଦେଉଛୁ ତୁମର ପୁତ୍ର ଯୀଶୁଖ୍ରୀଷ୍ଟଙ୍କର ସେଇ ମହାନ ତ୍ୟାଗ ଏବଂ ବଳିଦାନ ନିମନ୍ତେ। ପ୍ରଭୁ, ଯିଏ ଆମମାନଙ୍କ ନିମନ୍ତେ ମନୁଷ୍ୟ ହେବାକୁ ଇଚ୍ଛା କଲେ ଏବଂ ପ୍ରଭୁ ଆମମାନଙ୍କ ନିମନ୍ତେ ମନୁଷ୍ୟ ହେଲେ, ଆମମାନଙ୍କର ମୁକ୍ତି ନିମନ୍ତେ କାଲବରୀ କ୍ରୁଶରେ ନିଜକୁ ସମର୍ପଣ କଲେ। ପ୍ରଭୁ, ଧନ୍ୟବାଦ ଦେଉଛୁ, ଯାହାଙ୍କର ବଳିଦାନରେ ଆଜି ଆମମାନେ ତୁମର ନିକଟବର୍ତ୍ତୀ ହେବା ପାଇଁ ସୁଯୋଗ ପାଇଛୁ। ପ୍ରିୟ ପ୍ରଭୁ, ଏତେବେଳେ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଆମର ପରମେଶ୍ୱର। ପ୍ରଭୁ, ଆମେ କେବେ ମଧ୍ୟ ନିଜ ଚେଷ୍ଟାରେ ଯୋଗ୍ୟ ହୋଇପାରିବୁ ନାହିଁ। ମାତ୍ର ପ୍ରଭୁ, ତୁମେ ଆମମାନଙ୍କୁ ତୁମରି ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା କ୍ରୟ କରିଥିବାରୁ ତୁମେ ଆମମାନଙ୍କୁ ଧାର୍ମିକ ବୋଲି ଗଣନା କରିଅଛ। ପ୍ରଭୁ, ତୁମେ ଆମମାନଙ୍କର ପାପ ସକଳ କ୍ଷମା କରିଅଛ, ଆମମାନଙ୍କର ଅଧର୍ମ ସକଳ ମାର୍ଜନା କରିଅଛ। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ। ପ୍ରଭୁ, ଏହି ରୁଟି ଖ୍ରୀଷ୍ଟ ଯୀଶୁଙ୍କର ସେଇ ମାଂସର ନିଦର୍ଶନ, ଏହି ପାନପାତ୍ର ଖ୍ରୀଷ୍ଟ ଯୀଶୁଙ୍କର ସେ ରକ୍ତ ନିଦର୍ଶନ। ପ୍ରଭୁ, ୟା ଭୋଜନ ପାନ କରି ଯେପରି ପ୍ରଭୁ ଆମମାନେ ଏ ଜଗତରେ ଖ୍ରୀଷ୍ଟଙ୍କର ଜୀବନ ଯାପନ କରିବ। କାରଣ ପ୍ରଭୁ, ତୁମେ ପୁରାତନ ନିୟମରେ ପ୍ରଭୁ ଆପଣ ଲୋକମାନଙ୍କୁ କହିଲ, ତୁମେ ସ୍ୱରକ୍ତ ମାଂସ ଭୋଜନ କରିବ ନାହିଁ। କିନ୍ତୁ ପ୍ରଭୁ, ନୂତନ ନିୟମରେ ପ୍ରଭୁ ତୁମର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କୁ ଏଇ କଥା କହିଲ, ଯେ କେହି ମୋର ମାଂସ ଭୋଜନ ନ କରେ ଏବଂ ମୋ ରକ୍ତ ପାନ ନ କରେ, ତାଠାରେ ଜୀବନ ନାହିଁ। ହଁ ପ୍ରଭୁ, ତୁମର ଜୀବନକୁ ଆମେ ଯେତେବେଳେ ଗ୍ରହଣ କରୁ ପ୍ରଭୁ, ତୁମର ଜୀବନ ଜଗତରେ ଯାପନ କରିବା ପାଇଁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ହଁ ପ୍ରଭୁ, ଏ ସହଭାଗିତା ରୁଟିକୁ, ଏ ସହଭାଗିତାର ପାତ୍ରକୁ ତୁମେ ଆଶୀର୍ବାଦ କର ପ୍ରଭୁ, ଯେପରି ଆମେ ତୁମ ସହିତ ଏବଂ ମଣ୍ଡଳୀ ସହିତ ସଂଯୁକ୍ତ ହୋଇ ଖ୍ରୀଷ୍ଟୀୟ ସହଭାଗିତାରେ ଜୀବନ କାଟିବ, ତୁମେ ସାହାଯ୍ୟ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।
ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୋଟି ଘେନି ଧନ୍ୟବାଦ ଦେଲେ ଏବଂ ତାହା ଭାଙ୍ଗି ଶିଷ୍ୟମାନଙ୍କୁ ଦେଇ କହିଲେ, ନିଅ, ଏଥିରୁ ଭୋଜନ କର। ଯେତେ ଥର ତୁମମାନେ ଏଥିରୁ ଭୋଜନ କରିବ, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ମୁଁ ଏହି ସମୟରେ ଅନୁରୋଧ କରିବି, ଗୃହର କର୍ତ୍ତା ବା କୌଣସି ସଦସ୍ୟ ରୋଟିକୁ ପରିବାରରେ ପ୍ରସ୍ତୁତ ରହିଥିବା ଭାଇ ଭଉଣୀମାନଙ୍କ ନିକଟରେ ସେ ବିତରଣ କରିବେ। ଆମମାନେ ସମସ୍ତେ ଏଥିର ନେଲା ଉତ୍ତାରେ ଏକତ୍ର ଆମମାନେ ଭୋଜନ କରିବା। ମୁଁ ଆଶା କରୁଛି ଆମମାନେ ସମସ୍ତେ ରୁଟି ପାଇଛୁ। ଆସନ୍ତୁ, ଆମମାନଙ୍କର ପ୍ରିୟ ପ୍ରଭୁଙ୍କୁ ସ୍ମରଣ କରି ଧନ୍ୟବାଦର ହୃଦୟରେ ଏକତ୍ର ଭୋଜନ କରୁ। ସେହିପରି ସେ ଭୋଜନ ଉତ୍ତାରେ ପାନପାତ୍ର ନେଲେ, ଧନ୍ୟବାଦ ଦେଇ ଶିଷ୍ୟମାନଙ୍କୁ ବଢ଼େଇ ଦେଇକି କହିଲେ, ଅନେକଙ୍କର ପାପ କ୍ଷମା ଉଦ୍ଦେଶ୍ୟରେ ପାତିତ ହେଉଥିବା ମୋହର ସେଇ ନୂତନ ନିୟମର ରକ୍ତ ଏହି। ନିଅ, ଏଥିରୁ ପାନ କର। ଯେତେ ଥର ତୁମମାନେ ଏଥିରୁ ପାନ କରିବ, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ମୁଁ ଅନୁରୋଧ କରିବି, ଗୃହର କର୍ତ୍ତା କିମ୍ବା ପରିବାର କୌଣସି ସଦସ୍ୟ ପ୍ରସ୍ତୁତ ହେଇଥିବା ପରିବାର ଲୋକମାନଙ୍କୁ ପାନପାତ୍ର ବିତରଣ କରିବେ। ଆମମାନେ ସମସ୍ତେ ନେବା ଏବଂ ଅପେକ୍ଷା କରିବା। ସମସ୍ତେ ପାଇଲା ପରେ ଏକତ୍ର ଆମମାନେ ତାହା ପାନ କରିବା। ଆଶା କରୁଛି ଆମମାନେ ସମସ୍ତେ ପାନପାତ୍ର ପାଇଅଛୁ। ଆସନ୍ତୁ, ପ୍ରଭୁଙ୍କୁ ସ୍ମରଣ କରି ଧନ୍ୟବାଦର ହୃଦୟରେ ଏକତ୍ର ପାନ କରିବା। ଆମମାନେ ସମସ୍ତେ ସେଇ ଶେଷ ଗୀତଟି ବୋଲିବା, ପୃଥିବୀରେ ଯେତେ ପ୍ରାଣୀ ସ୍ୱର୍ଗୀୟ ଦୂତ ବାହିନୀ, ଆଉ ପ୍ରଭୁଙ୍କର ପ୍ରଶଂସା କରିବା।
ପୃଥିବୀରେ ଯେତେ ପ୍ରାଣୀ ସ୍ୱର୍ଗୀୟ ଦୂତ ବାହିନୀ, ପିତା ପୁତ୍ର ଧର୍ମାତ୍ମାଙ୍କୁ ପ୍ରଶଂସା କରି ଗାଅନ୍ତୁ।
ଆସନ୍ତୁ, ଆମମାନେ ପ୍ରଭୁ ଶିଖେଇଥିବା ପ୍ରାର୍ଥନା କରିବା ଏବଂ ତାପରେ ଆମମାନଙ୍କର ପାଳକ ମହାଶୟ ଶେଷ ଆଶୀର୍ବାଦ ଭିକ୍ଷା କରିବେ। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ।
ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେ ଯେମନ୍ତ ନିଜ ନିଜ ଅପରାଧମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦଠାରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ଆସନ୍ତୁ, ଶେଷ ଆଶୀର୍ବାଦ ଭିକ୍ଷା କରିବା। ଯେତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଏବଂ ଚେତନା ଆମ୍ଭମାନଙ୍କର ସହିତରେ, ଖ୍ରୀଷ୍ଟସ୍ଥିତ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍।
ସମସ୍ତଙ୍କୁ ନମସ୍କାର। ଆଜିର ଉପାସନାରେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।